ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ନୂଆ ବର୍ଷ ଆସିବାକୁ ଯାଉଛି। ଏ ବର୍ଷ ସରିବାକୁ ଯିବା ପୂର୍ବରୁ ଆପଣ ଯଦି ଗୋଟେ ଭଲ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଚାହୁଁଛନ୍ତି, କାର୍ ବଜାର ଭିଜିଟ୍ କରିପାରନ୍ତି। ଭାଇ ଅଛନ୍ତି, ତାଙ୍କ ସୋରୁମ୍ରେ ସବୁ ଜବରଦସ୍ତ ଗାଡ଼ି ଅଛି। ସେ ଗାଡ଼ିର ଡିଟେଲ୍ସ ଦେବେ ଆଉ କେତେ ଟଙ୍କାରେ ଆପଣ ଗୋଟେ ଭଲ ରିଫାଇନାନ୍ସ କରିକି ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ, ସେ ବିଷୟରେ ବି କହିବେ। ଭାଇଙ୍କୁ ନମସ୍କାର ଭାଇ।
ନମସ୍କାର।
ଆପଣଙ୍କ ନାଁଟା ଫାଷ୍ଟ କହିଦିଅନ୍ତୁ ଚ୍ୟାନେଲ୍।
ମୋ ନାଁ ରାଜେଶ, ମୁଁ କାର ବଜାରରେ ଏବେ ମ୍ୟାନେଜର ଅଛି। ଆପଣ ଆସନ୍ତୁ, ମୁଁ welcome କରୁଛି ନୂଆ ବର୍ଷ ପାଇଁ। ଆସନ୍ତୁ, ଗାଡ଼ି ଦେଖନ୍ତୁ। ଆମ ପାଖରେ ନୂଆ ନୂଆ ଗାଡ଼ି ଅଛି, ବହୁତ ଭଲ କଲେକ୍ସନ୍ ଗାଡ଼ି ଅଛି ଆପଣଙ୍କର SUV ଉପରେ ବି ଆଉ ଆପଣଙ୍କର ସେଡାନ୍ ଉପରେ ହାଚବ୍ୟାକ୍ର ବହୁତ ଭଲ କଲେକ୍ସନ୍ ଅଛି। i20ର ବି ବହୁତ ଭଲ କଲେକ୍ସନ୍ ବି ଆସିଛି। ଲୋକଙ୍କର ଡିମାଣ୍ଡ ଯେଉଁଟା ମୁଁ କହୁଥିଲି ଆପଣ ଭିଡ଼ିଓରେ ଦେଖିକି, ବହୁତ ଭଲ ଗାଡ଼ି ସବୁ ଅଛି, ଆସନ୍ତୁ।
ଆଉ ଡେଲିଭରି ସମୟରେ ଭାଇ, ଲୋକ ପଚାରୁଛନ୍ତି, ଆମେ ନୂଆ ବର୍ଷ ଯଦି ଗାଡ଼ି କିଣିବୁ, ଆପଣ କ'ଣ କ'ଣ କରିକି ଦେବେ ଡେଲିଭରି ସମୟରେ?
ଡେଲିଭରିରେ ଆମର ଯେମିତି ରହୁଛି ୱାସିଂ, ଭ୍ୟାକୁମ୍, ସର୍ଭିସିଂ ସବୁ କରିକି ଦେବୁ।
ଆଉ ନୂଆ ବର୍ଷ ପାଇଁ ଏକ୍ସଟ୍ରା?
ଏକ୍ସଟ୍ରା ଆପଣଙ୍କୁ ଗିଫ୍ଟ ହ୍ୟାମ୍ପର୍ସ ରହିବ।
ଭାଇ ଯେମିତି କହିଲେ, ତ କାର୍ ବଜାର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆରାମସେ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ, ସମ୍ ହସ୍ପିଟାଲ ଛକରୁ ଜଷ୍ଟ 400-500 ମିଟର ପୂର୍ବରୁ ପଡ଼ିବ, ରାଇଟ୍ ସାଇଡ଼୍ରେ ଆପଣଙ୍କ ରୋଡ଼ ଉପରେ ପଡ଼ିବ କାର ବଜାର। ଯଦି ଆପଣ କଳିଙ୍ଗ ଷ୍ଟୁଡ଼ିଓ ପଟୁ ବି ଆସୁଛନ୍ତି, ତାହେଲେ ଆପଣଙ୍କର ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ, 400-500 ମିଟର ସମ୍ ହସ୍ପିଟାଲ ଆଡ଼କୁ ଗଲାବେଳକୁ।
ତେବେ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆମର ଏବାଉଟ୍ ସେକ୍ସନରେ ନମ୍ବର ଅଛି, ଆମକୁ ଯାଇକି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି, ଗାଡ଼ି ଗୋଟେ ଅଛି ଲକ୍ଜରୀ ଗାଡ଼ି ଆମର BMW X1।
X1।
Red କଲର୍ରେ ଗାଡ଼ିଟି ଅଛି। ଗାଡ଼ିକି ଦେଖି ଗାଡ଼ି ଚକା ଗୁଡ଼ା ବହୁତ ବଡ଼ ବଡ଼। ଆଉ ଗାଡ଼ି କ'ଣ କେମିତି ଅଛି ଭାଇ କଣ୍ଡିସନ?
ଏଇଟା ଅଛି BMW X1 S Drive ଅଛି, 20D, 2013, 2013 ମସିହାର ଗାଡ଼ି ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଗାଡ଼ି କଲର୍ ତ ଦେଖୁଛନ୍ତି, ରେଡ୍ କଲର୍ରେ ଗାଡ଼ି ଅଛି, ପୁରା ଗର୍ଜିୟସ୍ ଲୁକ୍ ରହିବ। ଯେହେତୁ ଗୋଟେ ପ୍ରିମିୟମ୍ ଗାଡ଼ି ଗୋଟେ ଜଣେ ଚଢ଼ିବେ, ତ ପ୍ରିମିୟମ୍ ଗାଡ଼ି ଚଲେଇବେ, ତ ତାର ପାଇଁ ଲୁକ୍ ବି ତାର ସେଇ ଅନୁସାରେ ପ୍ରିମିୟମ୍ ଲୁକ୍ ବି ଦରକାର। ତ କଲର୍ ଅନୁସାରେ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର X1 ତ ଅଟୋମେଟିକ୍ ହିଁ ରୁହେ। X1 S Drive top ମାନେ ଟପ୍ ମଡ଼େଲ୍ ଗାଡ଼ି ଆଉ।
Diesel automatic?
ହଁ, ଡିଜେଲ।
ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ଆର ଆସିଯିବ 14। 14।
ଆଉ ପାୱାର କଥା କହିବେ, କେତେ ପାୱାର ରହୁଛି ଗାଡ଼ିରେ?
2000।
2000 CC, 2000 CC, ଜବରଦସ୍ତ। ଆପଣଙ୍କ ଗାଡ଼ି ଛୋଟ, ଆମର ବେଶୀ ବଡ଼ ନାହିଁ କହିବା, ଛୋଟ, ଆପଣଙ୍କୁ ବହୁତ ବଢ଼ିଆ ପୁଲ୍ ମିଳିଯିବ ଗାଡ଼ିରେ। ଏଇ ଯଦି କହିବା ଫିଚର ରିଚ୍ ଗାଡ଼ି।
ହଁ, ଫିଚର ସବୁ। ଯେହେତୁ BMW ଗାଡ଼ି, ସବୁ ଫିଚର୍ସ ବି ଆପଣ ଏଥିରେ ପାଇଯିବେ।
କ'ଣ feature? ତଥାପି?
ତଥାପି ଏଥିରେ ଚାରିଟା power window, power steering, central locking, music system, speaker, adjustable seat। ଆପଣଙ୍କର ସିଟ୍ଟା ହାତରେ ବୁଡ଼ିବ ନାହିଁ, ଡାଇରେକ୍ଟ Automatic ତାର ନେଇପାରିବ ସିଟ୍ ଆଡ଼ଜଷ୍ଟମେଣ୍ଟ, ଅଟୋମେଟିକ୍ ସିଟ୍ ଆଡ଼ଜଷ୍ଟମେଣ୍ଟ ବି ରହିବ।
Electric।
ବହୁତ ଭଲ କଣ୍ଡିସନରେ ଗାଡ଼ି ପାଇବେ ଆପଣ। ସବୁ ଫିଚର୍ସ ଯାହା ଚାହିଁବେ, ସବୁ ଫିଚର୍ସ ଅଛି।
ଆଉ 13 ଗାଡ଼ି କେତେ ଚାଲିଥିବ ଭାଇ?
ରନିଂ ହେଇଛି 70,000, 70,000 ରନିଂ ହେଇଛି।
ଗାଡ଼ିଟି 70,000 ଚାଲିଛି।
ଭର୍ସନ।
ଆଉ ମାଇଲେଜ ବି ଯେମିତି କହିଲେ 12-13 ଆସିବ ଭାରି।
ହଁ, ଆସିବ।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ଫାଇନାନ୍ସ ବି ଚାହିଁଲେ ଆରାମସେ ଫାଇନାନ୍ସ ହେଇପାରିବ। ବହୁତ ଭଲ ଗାଡ଼ି ଅଛି, ଭଲ ପ୍ରାଇସ୍ ଅଛି।
ମେନ୍ କଥା, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି ଓନ୍ଲି 13 ଲକ୍ଷ ଟଙ୍କା ଅଛି। ସେଇଟା ବି ଭଲ ଡିସକାଉଣ୍ଟ କରିଦେବି ନୂଆ ବର୍ଷ ପାଇଁ। ନୂଆ ବର୍ଷ ପାଇଁ ଆପଣ ଯେକୌଣସି ଗାଡ଼ି ନେଉଛନ୍ତି, ଭଲ ଡିସକାଉଣ୍ଟ।
13 ଲକ୍ଷ ଟଙ୍କା ଅଛି। 13 ଲକ୍ଷ ଟଙ୍କା ଅଛି, ଭାଇ 11 ଲକ୍ଷରେ ଦେବେ।
ସେଇଟା ଏଇଟା ବସିଲା ପରେ ଯାହା କଥା ହେଇପାରିବ।
ତେବେ 13 ଲକ୍ଷ ଟଙ୍କା ଗାଡ଼ି ଅଛି, ତାପରେ ରିଫାଇନାନ୍ସ ଅଛି, ନେଗୋସିଏସନ୍ ବି ହେଇଯିବ। କେତେ ରିଫାଇନାନ୍ସ ହବ ଭାଇ?
ରିଫାଇନାନ୍ସ ଆପଣଙ୍କର 3 ଲକ୍ଷ 4 ଲକ୍ଷ ଦେଲା, ବାକି ଫାଇନାନ୍ସ କରିଦେବା।
ଆଉ ସେଇଟା ମୁଁ ମଜାକରେ କହିଲି, ଆପଣ ଭାବିବେନି 11 ଲକ୍ଷ ଟଙ୍କା ଦେବି ବୋଲିକା। ସେଇଟା ଅନ୍ the table ବସିଲେ ଆପଣଙ୍କୁ ଭଲ ନେଗୋସିଏସନ୍ ମିଳିଯିବ।
ହେଇଯିବ।
ତ ସେ ଡିପି କେତେ ଦେବାକୁ ପଡ଼ିବ?
ଡିପି ଆପଣଙ୍କୁ 3ରୁ 4 ଲକ୍ଷ ଟଙ୍କା ଦେଲେ ଆଉ ବାକି ସବୁ ଯାକ ଫାଇନାନ୍ସ କରିଦେବା।
ଯେହେତୁ ଏଇଟା ଆପଣଙ୍କର ଟିକେ ପ୍ରାଇସିଂ ଅଧିକ ରହୁଛି, ଲକ୍ଜରୀ ଗାଡ଼ି, ଆପଣଙ୍କ ପ୍ରୋଫାଇଲଟା ସେମିତି ଷ୍ଟ୍ରଙ୍ଗ ହେଇଥିବା ଦରକାର, ଯାହାଫଳରେ ପ୍ରୋଫାଇଲଟା ଷ୍ଟ୍ରଙ୍ଗ ଥିଲେ ହିଁ ଆପଣ ଅଧିକ ରିଫାଇନାନ୍ସ ହେଇପାରିବ।
ଅଧିକ ହେଇପାରିବ।
ଏଠି ଥିଲା ରେଡ୍ କଲର୍ରେ ଆମର BMW ଗାଡ଼ି X1, 13ର ଗାଡ଼ି। ଏପଟ ସାଇଡ଼୍ ଅଛି ଆମର ହ୍ୱାଇଟ୍ କଲର୍ରେ Toyota Innova Crysta.
Innova Crysta 2.4 G ଅଛି।
2.4 G।
ହଁ।
ଆଉ ଗାଡ଼ି ଭାଇ କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ପୁରା ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଇନୋଭା କ୍ରିଷ୍ଟା ନ୍ୟୁ ମଡେଲର, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ଗାଡ଼ି ତ ଆପଣ ଇଣ୍ଟେରିୟର ବାହାର 7 ସିଟର ଗାଡ଼ି ଉପରେ ଇନୋଭା ତ ବହୁତ ଭଲ ଡିମାଣ୍ଡ, ସମସ୍ତଙ୍କର ବହୁତ ଚଏସ୍।
କ୍ରିଷ୍ଟା ବି ବହୁତ ପସନ୍ଦ କରୁଛନ୍ତି।
କ୍ରିଷ୍ଟା ଗାଡ଼ି ପାଇଁ ହିଁ ବେଶୀ ପସନ୍ଦ କରୁଛନ୍ତି। ଆଉ ଗାଡ଼ି ବି କଣ୍ଡିସନ୍ ଆମର ଟାୟାରଠୁ ଆରମ୍ଭ କରିକି ଇଣ୍ଟେରିୟର ବାହାର ପୁରା ନ୍ୟୁ କଣ୍ଡିସନ୍, ସ୍କ୍ରାଚଲେସ୍ ଗାଡ଼ି ଅଛି ପୁରା।
ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି ରନିଂ ହେଇଛି ଓନ୍ଲି 70,000, 70,000 ରନିଂ ହେଇଛି।
ଗାଡ଼ିଟି 70,000 ଚାଲିଛି। କେଉଁ ଇୟର ଥିଲା ଭାଇ?
ଏଇଟା ଅଛି 2017 ଗାଡ଼ି ଅଛି।
17ର ଗାଡ଼ି, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି।
ଆଉ ଆମର କ'ଣ କ'ଣ ମିଳିଯିବ ଏଇ ମଡ଼େଲ କହିବା ଏଇ କ୍ରିଷ୍ଟାରେ?
କ୍ରିଷ୍ଟାରେ ଆପଣଙ୍କୁ ଆଲୟ ହ୍ୱିଲ୍ସ ମିଳିଯିବ, ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ପାଇଯିବେ, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ବି ପାଇଯିବେ, ବ୍ୟାକ୍ କ୍ୟାମେରା ବି ପାଇଯିବେ, ସବୁ କିଛି ଫିଚର୍ସ ବି ପାଇଯିବେ।
ଗାଡ଼ି ଯଦି କହିବା ସେଇ 4.5 ବର୍ଷ ପାଖାପାଖି ହେଇଗଲାଣି। ଆଉ ଏବେ ମାଇଲେଜ କେତେ ଆସୁଛି?
ମାଇଲେଜ ଆର ଆସିଯିବ 17-18 ଭିତରେ।
17-18। ସେଟା ଡିପେଣ୍ଡ କରେ ଆପଣ ଗାଡ଼ି
କ୍ରିଷ୍ଟା ଉପରେ ଏଇଟା 2.4 G ଅଛି, ଏଇଟା 17-18 ଆରାମସେ ଆସିବ।
ସେଟା ଡିପେଣ୍ଡ କରେ ଆପଣ ସିଟିରେ ଚଲାଉଛନ୍ତି କି ଆପଣ
ଆପଣ ଡ୍ରାଇଭିଂ ଉପରେ। ଯେକୌଣସି ଗାଡ଼ିର ମାଇଲେଜ ଯଦି ଆପଣ ଦେଖୁଛନ୍ତି, ସେଇଟା ଡ୍ରାଇଭର କେମିତି ଚଲାଉଛି।
ଗାଡ଼ି ମେଣ୍ଟେନ୍ ବି କେମିତି କରିଛନ୍ତି?
ଗାଡ଼ିର କେମିତି ଚଲାଉଛି ଆଉ ଚଲେଇବା ଉପରେ ହିଁ ଡିପେଣ୍ଡ କରୁଛି, କେତେ କ୍ଲଚ୍ କରୁଛି, କେତେ ବ୍ରେକ୍ କରୁଛି, ତା ଉପରେ ହିଁ ଭ୍ୟାରି କରିବ।
ଆଉ ପ୍ରାଇସିଂ କେତେ ଅଛି ଏ ଗାଡ଼ି?
ପ୍ରାଇସିଂ ଅଛି 14 ଲକ୍ଷ ଟଙ୍କା। ସେଇଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିଦେବା।
14 ଲକ୍ଷ ଟଙ୍କା ଅଛି, ନେଗୋସିଏସନ୍ ଆପଣଙ୍କ ହେଇଯିବ, ରିଫାଇନାନ୍ସ ହେଇଯିବ। ଏଇଟା ଯଦି କେତେ ଡିପି ଆସିବ ମିନିମମ୍ ଗୋଟେ?
ସେମ୍ ଯେଉଁଟା ବିଏମ୍ଡବ୍ଲ୍ୟୁରେ କହିଲି, 3-4 ଲକ୍ଷ କି 5 ଲକ୍ଷ ଦେଇଦେଲେ ହେଇଯିବ।
ଆଉ ଏଇଟା ବି ଆପଣ ପ୍ରୋଫାଇଲ୍ ଭଲ ଥିବା ଦରକାର। ଗାଡ଼ି ଯେହେତୁ ଆପଣଙ୍କ 14 ଲକ୍ଷ ଟଙ୍କା ପ୍ରାଇସିଂ ରହୁଛି, ସେଇ ହିସାବରେ ଆପଣଙ୍କୁ ଡିପି ଦେବାକୁ ପଡ଼ିବ, ସେଇ ହିସାବରେ ରିଫାଇନାନ୍ସ ହେବ, ସେଇ ଫାଇନାନ୍ସ ସେଇ ହିସାବରେ ଆପଣ ଇଏମ୍ଆଇ ବି ପଡ଼ିବ।
ହଁ।
ତଥାପି କେତେ, 20, 22?
ଇଏମ୍ଆଇ ଯଦି ଆପଣ 5-6 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ଦେଉଛନ୍ତି, ତାହେଲେ 18ରୁ 20 ହଜାର ଭିତରେ ଆପଣଙ୍କୁ ପଡ଼ିଯିବ।
ଧର 5 ଲକ୍ଷ ଟଙ୍କା। ସେଇଟା ଆପଣ ଯଦି ଯେତେ ଆପଣ ଅଧିକ ଡିପି ଦେଇଦେବେ, ଆପଣଙ୍କ ପାଇଁ ହିଁ ଭଲ।
କମ୍ ଯେତେ ଲୋନ୍ କମ୍ ହେବ, ଇଣ୍ଟରେଷ୍ଟ କମ୍, ଇଏମ୍ଆଇ ବି କମ୍।
ଆ ଦେହରେ କହ ସକଚର ପ୍ରାଇସିଂ କେତେ ଆସିବ କାମ ହେଲେ?
ସେଇଟା ତ ଆମର ସର୍ଭିସ୍ ମ୍ୟାନେଜର କହିପାରିବେ।
ତଥାପି ଆପଣ ଆନୁମାନିକ।
ତଥାପି ଆରାଉଣ୍ଡ ସେଇ ଯଦି ସବୁ ଯାକ କାମ କଲେ ସେ 20ରୁ 30 ହଜାର ଭିତରେ ଆସିଯିବ।
ସକଚର?
ହଁ।
ଏଠି ଥିଲା ଇନୋଭା କ୍ରିଷ୍ଟା ଗାଡ଼ି ଥିଲା। ତାପରେ ସବୁଠୁ ଜବରଦସ୍ତ ଗାଡ଼ି ଅଛି ଟାଟାର ହେକ୍ସା।
ହେକ୍ସା।
କେଉଁ ମଡ଼େଲ ଗାଡ଼ି ଅଛି?
ଏଇଟା ଅଛି 2018 ଗାଡ଼ି, ହେକ୍ସା ଏକ୍ସଏମ୍ ମଡ଼େଲ୍ ଅଛି। ଟାଟା ହେକ୍ସା ଏକ୍ସଏମ୍ ମଡ଼େଲ୍, ନ୍ୟୁ ମଡ଼େଲ୍ ଗାଡ଼ିଟା। ଏବେ ତ ନ୍ୟୁ ମଡ଼େଲ୍ ହିଁ ଟାଟାର ସବୁ ଛାଡ଼ିଛି। ତ ଏଇଟା 7 ସିଟରରେ ଗାଡ଼ି ପାଇଯିବେ। ଏକ୍ସଏମ୍ ମଡ଼େଲ୍ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, ଡିଜେଲ୍ ଭେରିଏଣ୍ଟ ଅଛି, 70,000 ରନିଂ ହେଇଛି।
18 ଗାଡ଼ି?
18 ଗାଡ଼ି।
70,000 ଚାଲିଛି, 3.5 ବର୍ଷ ପାଖାପାଖି ଗାଡ଼ି ହେଇଗଲାଣି। ଆଉ ଗାଡ଼ିରେ ଭାଇ କହିବା, ଗାଡ଼ି କେମିତି କ'ଣ ଅଛି ନା କଣ୍ଡିସନ୍?
କଣ୍ଡିସନ୍ କହିଲି ପୁରା ଆଜ୍ ଗୁଡ୍ ଆଜ୍ ନ୍ୟୁ କଣ୍ଡିସନରେ ରଖାହେଇଛି। ତ ଆପଣ ଆସିବେ, ନିଜେ ଆସନ୍ତୁ, ଦେଖନ୍ତୁ ଇଣ୍ଟେରିୟର, ବାହାର ଆପଣ ଯେଉଁଠି ବି ଦେଖିବେ, ପୁରା 7 ସିଟର ଗାଡ଼ି ପାଇବେ। ଆପଣଙ୍କର ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି, ଆରାମସେ ଗାଡ଼ି ନେଇକି ଯାଇପାରିବେ 7 ସିଟରରେ, ଭଲ ଗାଡ଼ି। ନ୍ୟୁ ମଡ଼େଲ୍।
ଆଉ 7 ସିଟର ହେକ୍ସା ଆମ ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ ସେଇ 16-17 ଭଳିଆ, 17-18 ଭିତରେ ଆସିବ।
17-18 ଆସିବ ଭାରି। ଟାଟାର ଜବରଦସ୍ତ ଗାଡ଼ି।
ନ୍ୟୁ ମଡ଼େଲ୍ ଗାଡ଼ି ଆଉ।
ଆଉ ଗାଡ଼ି କହିବା, ଏଇଟା ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି ଓନ୍ଲି 10,50,000, ସେଇଟା ବି ନେଗୋସିଏବୁଲ୍ କରିଦେବା।
10,50,000 ଟଙ୍କା ପ୍ରାଇସିଂ ଅଛି, 18 ଗାଡ଼ି।
ହଁ।
ଗାଡ଼ି 3 ବର୍ଷ।
ଆରାଉଣ୍ଡ 50% ହେଇଗଲା ଆପଣଙ୍କ ପ୍ରାଇସ୍। ନୂଆରେ ଆପଣଙ୍କୁ 17 ଲକ୍ଷ, ଏକ୍ସ ଏଇ ମଡ଼େଲଟା 17,85,000 ଆସୁଛି। ତ ଏବେ ତ ଏଇଟା ଯେହେତୁ ଆମ ପାଖରେ 10 ଲକ୍ଷ 50 ଅଛି, ତା ବି ନେଗୋସିଏବୁଲ୍ ହେଇଯିବ। ତ ଆପଣଙ୍କୁ ଆରାଉଣ୍ଡ 50% ଆପଣଙ୍କୁ କମ୍ ପାଇଗଲେ 3 ବର୍ଷରେ ଗାଡ଼ି।
ଆଜ୍ଞା, ନେଗୋସିଏସନ୍ ରିଫାଇନାନ୍ସ କରିବା କେତେ ଆସିବ ଗାଡ଼ି?
ହଁ, ହେଇଯିବ, ରିଫାଇନାନ୍ସ ହେଇଯିବ। ଡିପି ଆପଣଙ୍କୁ 3 ଲକ୍ଷ ଦେଇଦେଲେ ହେଇଯିବ, 4 ଲକ୍ଷ ଦେଇଦେଲେ ହେଇଯିବ। ଆପଣ ଯାହା ଦେବେ ଡିପି ହେଇଯିବ, କିନ୍ତୁ 2 ଲକ୍ଷ ପ୍ଲସ୍ ଦେବାକୁ ପଡ଼ିବ।
2 ଲକ୍ଷ ଉପରକୁ ଯାହା ହେଲେ ଦେବାକୁ ପଡ଼ିବ, କାରଣ ଗାଡ଼ିର ପ୍ରାଇସିଂ 10,50,000 ଅଛି, ନେଗୋସିଏସନ୍ ବି ହେଇଯିବ। ମାସକୁ ତଥାପି ଆପଣଙ୍କୁ ସେଇ 20-22 ହଜାର।
ଏତେ ବି ଆସିବନି, କମ୍ ଆସିବ। ସେଇ 17-18, 15-17 ଆର ଭିତରେ ହିଁ ଆସିବ।
କମ୍ ଆସିବ। ତାହେଲେ
ଏଇଟା ଆପଣଙ୍କର ଉପରେ ଡିପେଣ୍ଡ କରୁଛି ଆପଣ କେତେ ବର୍ଷ ପାଇଁ ଲୋନ୍। ଏଇଟା 5 ବର୍ଷ ବି ଲୋନ୍ ହେଇପାରିବ।
18 ଗାଡ଼ି ଯେହେତୁ।
5 ବର୍ଷ ବି ହେଇପାରିବ। ଆପଣ କେତେ ଟଙ୍କା ଲୋନ୍ କରୁଛନ୍ତି, କେତେ ବର୍ଷ ପାଇଁ କରୁଛନ୍ତି, ତା ଉପରେ ଆପଣଙ୍କର ଇଏମ୍ଆଇଟା ଭ୍ୟାରି କରିକି।
ଟାଟା ହେକ୍ସାର ଏଇ ମଡ଼େଲ କ'ଣ କ'ଣ ମିଳିଯିବ ଫିଚର୍ସ?
ଫିଚର୍ସ ଆପଣଙ୍କର ଚାରିଟାକ power window, power steering, central locking, music system, speaker। ଆପଣଙ୍କର ଇଣ୍ଟେରିୟରରେ ଆପଣଙ୍କ ଅଟୋ କ୍ଲାଇମେଟ୍ ଏସି, ଆର ମୋଡ଼୍ ବି ଆସିଯିବ ଆପଣଙ୍କର, ଯେମିତିକି ଅଟୋ ମୋଡ଼୍ ରହୁଛି, କମ୍ଫର୍ଟ ମୋଡ଼୍ ରହୁଛି, ରଫ୍ ରୋଡ଼ ମୋଡ଼୍ ବି ରହିବ, ମୋଡ଼୍ ବି ଆପଣ ପାଇଯିବେ।
ମଲ୍ଟିପୁଲ୍ ମୋଡ୍ ରହିଯିବ ଆପଣଙ୍କର। ଆଉ ଗାଡ଼ି ଚକା ଯେମିତି ଅଛି, ଆଉ କେତେ ଚଲେଇବ?
ଆରାମସେ ଇଏ ଏବେ ଆରାଉଣ୍ଡ ଏଥିରେ ଆପଣ 70ରୁ 80% ଟାୟାର ଅଛି ଏବେ, ଆରାମସେ ଚଲେଇ ପାରିବେ।
17ରୁ 18 ହଜାର କିଲୋମିଟର ଆହୁରି ଚାଲିବ। ଆର ଗୋଟେ ଟାୟାର କେତେ ଆସିବ ଭାଇ ପ୍ରାଇସ୍?
ଆର ଗୋଟେ ଟାୟାରର ପ୍ରାଇସିଂ ସେଇ 4ରୁ 4.5 ହଜାର ଭିତରେ ହିଁ ଆସୁଛି।
ଆଉ ଗାଡ଼ି ଥିଲା ହେକ୍ସା ଗାଡ଼ି, 18 ଗାଡ଼ି, ପୁରା ବଢ଼ିଆ କଣ୍ଡିସନରେ ଅଛି। 30,000 ଚାଲିଛି?
ନାଇଁ, 70,000।
70,000, 70,000 ଚାଲିଛି, 3.5 ବର୍ଷ।
ଜେନୁଇନ୍ ଆଜ୍ଞା, ଯାହା ଅଛି ଆଜ୍ଞା, ଆମେ 70,000 3 ବର୍ଷରେ ଚାଲିଛି, ଡିଜେଲ ଭର୍ସନ୍ ଅଛି ବୋଲି ଚାଲିଛି, 7 ସିଟର ଅଛି। ତ 70,000 ଆମ ପାଖରେ ଯାହା ଜେନୁଇନ୍ ଅଛି ଆଜ୍ଞା, ସେୟା ହିଁ ଆପଣଙ୍କୁ ଶୋ ଅଫ୍ କରୁଛି।
ଆଉ ଗାଡ଼ି ବି ପ୍ରାଇଭେଟ୍ ନମ୍ବରରେ ଅଛି।
Private number।
ଆପଣ ଚାହିଁଲେ ଟ୍ୟାକ୍ସିରେ ବି କରିକି ନେଇପାରିବେ।
କରିପାରିବେ।
ନହେଲେ ଟ୍ୟାକ୍ସିରୁ ପ୍ରାଇଭେଟକୁ ବି କରିପାରିବେ। ଆଉ କିଛିଟା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ।
ପଡ଼ିବ।
ହେକ୍ସା ଗାଡ଼ି ଥିଲା। ଏପଟେ ଆଉ ଗୋଟେ ଅଛି ମହିନ୍ଦ୍ରା XUV 500, ପୁରା ଡିପ୍ ଗ୍ରେ କଲର୍ ଅଛି। କ'ଣ ଅଛି, W8?
ଏଇଟା ହେଉଛି ସେତେବେଳେ ଆପଣଙ୍କର ଏଇଟା 2015, ସେତେବେଳେ W8 ହେରିକା ଆସିନଥିଲା, ତ ଟପ୍ ମଡ଼େଲ୍ ଅଛି ଗାଡ଼ି।
ଆଉ 15?
ହଁ, 15 ଗାଡ଼ି ଅଛି।
ଗାଡ଼ିଟି 15 ଅଛି। ଗାଡ଼ି କେତେ ଚାଲିଥିବ?
ରନିଂ ହେଇଛି ୟାର 48,000 ଭଳିଆ ରନିଂ ହେଇଛି।
50,000 ଭିତରେ ଚାଲିଛି।
50,000 ଭିତରେ ରନିଂ ହେଇଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି, 2015ର XUV 500, ଆପଣଙ୍କର ଟପ୍ ମଡ଼େଲ୍ ଗାଡ଼ି ଅଛି। ଏଥିରେ ଆପଣ ସବୁ ଫିଚର୍ସ ପାଇଯିବେ। ଆପଣଙ୍କର XUV ଉପରେ ମୁଁ ଜାଣିଛି ଯେତିକି ଲୋକଙ୍କର ଡିମାଣ୍ଡ ବହୁତ ଭଲ ରହୁଛି, ତ ବହୁତ ଭଲ କଣ୍ଡିସନରେ ବି ଗାଡ଼ି ରଖାହେଇଛି। ବହୁତ ଭଲ ଲୋକଙ୍କର ବି ଆମ ପାଖରେ ରିକ୍ୱାରମେଣ୍ଟ ଥିଲା XUV 500 ପାଇଁ, ତ ଏବେ ଆସିଛି XUV 500। ଆସନ୍ତୁ, ଦେଖନ୍ତୁ, ପୁରା ନ୍ୟୁ ମଡ଼େଲ୍ ଗାଡ଼ି ପାଇବେ।
ଆଉ ଗାଡ଼ି ଭାଇ କହିବା, କଣ୍ଡିସନ୍ କଲେ ପୁରା ଭଲ କଣ୍ଡିସନ୍।
ପୁରା ନ୍ୟୁ କଣ୍ଡିସନରେ ଅଛି ଗାଡ଼ି।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 6,85,000, ସେଇଟା ବି ନେଗୋସିଏବୁଲ୍ କରିଦେବା, ଭଲ ପ୍ରାଇସ୍।
6,85,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ହେଇଯିବ।
ଆଉ 15 ଗାଡ଼ି ଅଛି, ରିଫାଇନାନ୍ସ କରିବା ଯଦି କେତେ ଡିପି ଆସିବ?
ରିଫାଇନାନ୍ସ ଆପଣଙ୍କୁ 2 ଲକ୍ଷ, 2 ଲକ୍ଷ ପ୍ଲସ୍ ଦେବାକୁ ପଡ଼ିବ। 2 ଲକ୍ଷ ଦେଲେ ବି ହେଇଯିବ।
2ରୁ 2.5 ଲକ୍ଷ ଟଙ୍କା ଭିତରେ?
ହଁ, 2 ଲକ୍ଷ ଦେଲେ ବି ହେଇଯିବ। ଯଦି ଭଲ ପ୍ରୋଫାଇଲ୍ ଅଛି, 2 ଲକ୍ଷ ଦେଲେ ବି ହେଇଯିବ।
ଏଇଟା ମାସକୁ କେତେ ଆସିବ ଇଏମ୍ଆଇ?
ଇଏମ୍ଆଇ ସେଇ 12,000, 13,000 ଭିତରେ ହିଁ ଆସିବ।
12-13 ହଜାର ଇଏମ୍ଆଇରେ ଆପଣଙ୍କୁ ଗାଡ଼ିଟି ଆସିବ ଭାରି। ଆମର ମହିନ୍ଦ୍ରାର XUV 500 first ଓନରରେ ଅଛି।
ଫାଷ୍ଟ ଓନର ଗାଡ଼ି।
ଗାଡ଼ିଟି ଫିଚର କ'ଣ କ'ଣ ଅଛି ଭାଇ?
ଫିଚର୍ସ, ଯେହେତୁ ଟପ୍ ମଡ଼େଲ୍ ଗାଡ଼ି ଅଛି, ଏଥିରେ ସବୁ କିଛି ଏୟାର ବ୍ୟାଗ୍ ପାଇଯିବେ, ଚାରିଟାକ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଆଉ ଆପଣଙ୍କର ଆଲୟ ହ୍ୱିଲ୍ସ ପାଇଯିବେ। ସବୁ କିଛି ଫିଚର୍ସ ଆପଣଙ୍କ ପାଇଯିବେ।
ଆଉ ଭାଇ, ଯଦି ଏସି କହିବା କାମ, ଏ ଗାଡ଼ିରେ ଯଦି ଏସି କାମ ହେଲା କେତେ ଟଙ୍କା କ'ଣ ଖର୍ଚ୍ଚ ହେବ?
ଏସି ଉପରେ ଡିପେଣ୍ଡ କରୁଛି ତାର ଏସିର କେଉଁ ସିଷ୍ଟମଟା ଖରାପ ଅଛି। ତ ଯଦି ଆପଣଙ୍କର ଫୁଲ୍ ଏସି ଚେଞ୍ଜ କରିବେ, ତ ଗୋଟେ ଗାଡ଼ିର ଫୁଲ୍ ଏସି ଚେଞ୍ଜ କଲେ ଆପଣଙ୍କୁ 18ରୁ 20 ହଜାର ଭିତରେ ଖର୍ଚ୍ଚ ହୁଏ।
ଯଦି କମ୍ପ୍ରେସରଟା ଖାଲି ଖରାପ ହେଇଥିବ?
ଖାଲି କମ୍ପ୍ରେସର ହେଲେ ତା ଦାମ ହେଉଛି 14,000 ଟଙ୍କା।
ଆଉ ଏଇ ଗାଡ଼ିର?
ହୁଁ।
ଆଉ ସେଇଟା ବି ଆପଣ ଆଉ ଗୋଟେ ଭଲ ଜିନିଷ ହେଉଛି, କାର ବଜାର ଆପଣ ଆରାମସେ କାମ ବି କରେଇ ପାରିବେ।
କରିପାରିବେ।
କୌଣସି ଗାଡ଼ିର ବି ଆପଣ ସର୍ଭିସିଂ ଆଉ ଯଦି କହିବା ପଲିସିଂ ହଉ, ୱାସିଂ ହଉ, ସବୁ ଜିନିଷ ଆଭେଲେବୁଲ୍ ଅଛି। XUV 500 ଥିଲା 15ର। ଏପଟ ସାଇଡ଼୍ରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକିର ଏସ୍ କ୍ରସ୍, ଏ ବି ସେ ଗ୍ରେ କଲର୍ରେ ଅଛି। ଆଉ ଗାଡ଼ି କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ଅଛି 2015 ଗାଡ଼ି ଅଛି। ମାରୁତି ସୁଜୁକିର ଏସ୍କ୍ରସ୍। ମାରୁତି ସୁଜୁକିର ଏସ୍ୟୁଭି ମଡ଼େଲ କହିଲେ ଗୋଟେକୁ ବୁଝାଏ, ଏସ୍କ୍ରସ୍କୁ ହିଁ ବୁଝାଏ। ଏସ୍କ୍ରସ୍ ଜେଟା ମଡ଼େଲ ଅଛି।
ଜେଟା ଯଦି କହିବା ମାନେ କ'ଣଟା?
ଜେଟା ହେଉଛି ତାର ମିଡିଲ୍ ଭେରିଏଣ୍ଟ।
Middle variant।
ହଁ, ଜେଟାରେ ଆପଣଙ୍କର ଫିଚର୍ସ ବି ସବୁ କିଛି ପାଇଯିବେ, ଯେମିତି ଆଲୟ ହ୍ୱିଲ୍ ପାଇଯିବେ, ଏୟାର ବ୍ୟାଗ୍ ପାଇଯିବେ, ଚାରିଟା ପାୱାର ୱିଣ୍ଡୋ ପାଇଯିବେ, ପାୱାର ଷ୍ଟିୟରିଂ ପାଇଯିବେ, ସବୁ ଫିଚର୍ସ ଆପଣ ପାଇଯିବେ। ଆଉ ଗାଡ଼ି ଆପଣ ତ ଦେଖୁଛନ୍ତି, କ୍ରୋମ୍ ଗାର୍ନିସ୍ ହେଇକି ଗାଡ଼ିର କଣ୍ଡିସନ୍ ଆମେ କେମିତି ରଖିଛୁ, ପୁରା ନ୍ୟୁ କଣ୍ଡିସନରେ ଗାଡ଼ି ରଖାହେଇଛି। ମାରୁତି ଗାଡ଼ି ଉପରେ ଲୋକ ଯେତିକି ପ୍ରିଫରେବୁଲ୍ ରୁହନ୍ତି, ତ ମାରୁତି ଗାଡ଼ିର ମାରୁତିର ଏସ୍ୟୁଭି ମଡ଼େଲ ନେବାକୁ ଚାହିଁଲେ ଆମ ପାଖକୁ ଆସନ୍ତୁ, ଏସ୍କ୍ରସ୍ ପାଇଯିବେ, ବହୁତ ଭଲ ଗାଡ଼ି ପାଇବେ। 2015ର ଡିଜେଲ ଭର୍ସନ୍ ଅଛି।
ଡିଜେଲ ମାଇଲେଜ କେତେ ଆସୁଛି?
ଏହାର ମାଇଲେଜ 20 ଆସିଯିବ, 18ରୁ 20 ଭିତରେ ଆସିଯିବ।
ମାରୁତି ଗାଡ଼ି ଯେହେତୁ ମାଇଲେଜ
ମାରୁତି ଗାଡ଼ି ତ ଆପଣଙ୍କର ମାଇଲେଜ ବି ଭଲ ରହିବ, ମେଣ୍ଟେନାନ୍ସ ବି କମ୍ ରହିବ, ବହୁତ ଭଲ ରହିବ।
First owner?
First owner.
କେତେ ଚାଲିଛି ଏଇଟା?
ଏଇଟା ରନିଂ ହେଇଛି 53 ଭଳିଆ ରନିଂ ହେଇଛି।
53,000। ଗାଡ଼ି 53,000 ଚାଲିଛି, ମାଇଲେଜ ବି ବଢ଼ିଆ ଆସୁଛି। ଆଉ ଯଦି କହିବା କମ୍ପାକ୍ଟ ଏସ୍ୟୁଭି ଆପଣଙ୍କୁ ମିଳିଯାଉଛି, ପୁଣି ମାରୁତି ସୁଜୁକିର।
ମାରୁତି ସୁଜୁକିର ଏସ୍ୟୁଭି କହିଲେ, ସବୁଠୁ ଦାମୀ କାର୍ ମାରୁତି ସୁଜୁକିରେ କହିଲେ ଏସ୍କ୍ରସ୍କୁ ହିଁ ବୁଝାଏ।
ଭାଇ, ଆର ସର୍ଭିସିଂ କଷ୍ଟ କେତେ ଆସିବ?
ବହୁତ କମ୍ରେ। ଆପଣ ମାରୁତି ସୁଜୁକିର ତ ଆପଣଙ୍କର ସର୍ଭିସ୍ କଷ୍ଟ କହିବାକୁ ଗଲେ ଆପଣଙ୍କ କେବଳ ଅଏଲ୍ର କଷ୍ଟ ଯେତିକି ସେତିକି, ଆଉ କିଛି ନାହିଁ।
ଆର ମିନିମମ୍ ତଥାପି ଗୋଟେ?
ସେଇ 3,500, 3,000, 3,500।
5,000 ଭିତରେ ଆପଣଙ୍କର ହେଇଯିବ।
ପାଞ୍ଚ ହଜାର ତ ଯିବନି ତଥାପି, ମାରୁତି ଗାଡ଼ି ଯେହେତୁ।
ଆଉ ଓନର ବି ଫାଷ୍ଟ ଓନର ଅଛି, 15 ଗାଡ଼ି, ଆଉ ମିଡିଲ୍ ଭ୍ୟାରିଏଣ୍ଟ ରହୁଛି। ଆଉ ପ୍ରାଇସିଂ କେତେ ଅଛି ଭାଇ ଗାଡ଼ିର?
ପ୍ରାଇସିଂ ଅଛି ଆମର 6,20,000 ଟଙ୍କା। ସେଟା ବି ନେଗୋସିଏବଲ୍। ନୂଆ ଗାଡ଼ି ଆପଣଙ୍କୁ 13-14 ଲକ୍ଷ ଟଙ୍କାରେ ଆପଣଙ୍କୁ ପଡ଼ିବ। ତ 15 ଗାଡ଼ିରେ ଆପଣଙ୍କୁ 50%ରୁ କମ୍ ପଇସାରେ ଆପଣ ପାଉଛନ୍ତି। 6,20,000 ପ୍ରାଇସ୍ ଅଛି। ନୂଆ ଗାଡ଼ି ପାଇଁ, ନୂଆ ବର୍ଷ ପାଇଁ ଆପଣ ଯେକୌଣସି ଗାଡ଼ି ଆମଠାରୁ ନିଅନ୍ତୁ, ବହୁତ ଭଲ ଡିସକାଉଣ୍ଟରେ ଦେବି। ଏମିତି ପ୍ରାଇସ୍ କେହି ଦେବେ ନାହିଁ।
6,20,000 ଟଙ୍କା ପ୍ରାଇସିଂ ଅଛି। ନେଗୋସିଏସନ୍ କଥା କହିବ, ବଢ଼ିଆ ନେଗୋସିଏସନ୍ ପାଇଛନ୍ତି କହୁଛନ୍ତି, ଭଲ ଡିସକାଉଣ୍ଟ ଗାଡ଼ିରେ କରିଦେବେ। ଏଇଟା ରିଫାଇନାନ୍ସ କରିବା କେତେ ଡିପି ଆସିବ?
ରିଫାଇନାନ୍ସ 1.5ରୁ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
1.5-2 ଲକ୍ଷ ଟଙ୍କା ଦେଲେ ଆଉ ବାକି ଆମାଉଣ୍ଟ ଆପଣ ରିଫାଇନାନ୍ସ ହେଇଯିବ।
1.5ରୁ 2 ଲକ୍ଷ।
ମାସକୁ 14-15 ହଜାର ଆସିବ?
ନା, ଏତେ ବି ଆସିବନି, କମ୍ ଆସିବ। ସେଇ 10-12 ହଜାର ଭିତରେ, 10-11 ହଜାର ଆରି ଭିତରେ ହିଁ।
10-11 ହଜାର ଭିତରେ ଆସିବ। ଆଉ କହିବେନି ଯେ ଭାଇ ଆମେ କ'ଣ କହିଥିଲୁ ବୋଲିକା ସେତିକି ହେବ। ମୁଁ ଆପଣଙ୍କୁ ଗୋଟେ ଆଭରେଜ ହିସାବ ଦେଉଛି, କିନ୍ତୁ ସେଇଟା ଆପଣ ପ୍ରୋଫାଇଲ୍ ଉପରେ ବି depend
profile ଉପରେ ଡିପେଣ୍ଡ କରେ, ଆପଣ କେତେ ଟଙ୍କା ଲୋନ୍ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି, କେତେ ଟଙ୍କା ଡାଉନ୍ ପେମେଣ୍ଟ କରୁଛନ୍ତି, ତାପରେ ଟେନୁର ଉପରେ ବି ରହୁଛି।
ଗାଡ଼ି ପୁଣି କେତେ ବର୍ଷ ଯାଇକି ଫାଇନାନ୍ସ ହେବ ବି ଡିପେଣ୍ଡ କରେ। ଏଠି ଆଉ ଗୋଟେ ଗାଡ଼ି ଅଛି ଆମର ହ୍ୱାଇଟ୍ କଲର୍, ଫୋର୍ଡ ଇକୋ ସ୍ପୋର୍ଟ ଗାଡ଼ି ଅଛି। ଯଦି କହିବା କମ୍ପାକ୍ଟ ଏସ୍ୟୁଭି ଭିତରେ ସବୁଠୁ ଦମଦାର ଗାଡ଼ି। ଆଉ ଗାଡ଼ି କ'ଣ?
ଗ୍ରିପିଂ ୟାର ବହୁତ ଭଲ। ୟାର ମାର୍କେଟ ପ୍ରାଇସ୍, ମାର୍କେଟ ହିସାବରେ, ମାର୍କେଟରେ ଯେତିକି ଇକୋ ସ୍ପୋର୍ଟସ ଚାଲୁଛି, ଇକୋ ସ୍ପୋର୍ଟସରେ କମ୍ପେୟାର ଏସ୍ୟୁଭିରେ ବହୁତ ଭଲ ଗାଡ଼ି।
ମାନେ ରୋଡରେ ପୁରା ଲାଗିକି ଚାଲିବ।
ହଁ, ରୋଡ ଗ୍ରିପିଂଟା ବହୁତ ଭଲ ୟାର।
ଆଉ କହିବା ଗାଡ଼ି କ'ଣ ଟାଇଟାନିୟମ୍ କ'ଣ ଅଛି?
ନା, ଏଇଟା ମିଡିଲ୍ ଭ୍ୟାରିଏଣ୍ଟ ଅଛି ତାର। ଏଇଟା ଅଛି ଫର୍ଡ ଇକୋ ସ୍ପୋର୍ଟସ 1.5 ଅଛି।
ଆଉ ଡିଜେଲ?
Diesel version.
ଗାଡ଼ି ଡିଜେଲ ଅଛି। ଗାଡ଼ି କେତେ ଚାଲିଥିବ?
52,000 only running ହେଇଛି। ନ୍ୟୁ କଣ୍ଡିସନରେ ଅଛି। ନ୍ୟୁ ଲାଇଟ୍ ଆପଣଙ୍କର, ନ୍ୟୁ ଫଗ୍ ଲାଇଟ୍, ନ୍ୟୁ ଆପଣଙ୍କ ଲାଇଟ୍ ବି ଦେଖୁଛନ୍ତି, ପୁରା ନ୍ୟୁ ଲାଗିଛି, ଦୁଇଟାକ ନୂଆ ଲାଇଟ୍ ଲାଗିଛି। ପୁରା ନ୍ୟୁ କଣ୍ଡିସନରେ ଅଛି। ଗାଡ଼ିରେ ଗୋଟେ ସ୍କ୍ରାଚଲେସ୍ ଗାଡ଼ି ଅଛି, ଗୋଟେ ସ୍କ୍ରାଚ୍ ବି ନାହିଁ।
ଆଉ ଡିଜେଲ କେତେ ମାଇଲେଜ ଆସୁଛି ଏବେ?
ଡିଜେଲ ମାଇଲେଜ 18 ଖଣ୍ଡେ ଆସିବ।
18?
17-18 ଆରି ଭିତରେ ହିଁ ଆସିବ।
17-18 ଆସିବ ଭାରି। ଆଉ କହିବା ଗାଡ଼ି ଭାଇ କେତେ ଚାଲିଛି?
ଗାଡ଼ି ରନିଂ ହେଇଛି 52,000।
ନା, କେଉଁ ଇୟର କହିଲେ ଏଇଟା?
2013 ଡିସେମ୍ବରର ଗାଡ଼ି ଅଛି।
13 ଗାଡ଼ି ଅଛି।
ଆପ୍ରୋକ୍ସିମେଟ୍ 2014ର ଗାଡ଼ି ଅଛି। ଫର୍ଡ ଇକୋ ସ୍ପୋର୍ଟସ ମାନେ ତ ବହୁତ ଭଲ ଗାଡ଼ି। ଏବେ ତାର ମାର୍କେଟ ପ୍ରାଇସ୍ଟା ଆମେ ବହୁତ କମ୍ ପ୍ରାଇସ୍ରେ ରଖିଛୁ, ଯେହେତୁ ଫର୍ଡ କମ୍ପାନୀ ବନ୍ଦ ହେଇଛି, ଲୋକଙ୍କର ମାଇଣ୍ଡରେ ରହିଛି। କିନ୍ତୁ ଆକ୍ଚୁଆଲି ତାର ସର୍ଭିସିଂ ହେରିକା 15 ବର୍ଷ ପର୍ଯ୍ୟନ୍ତ ରହିବ, କିଛି ଅସୁବିଧା ହେବ ନାହିଁ।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 3,90,000, ସେଇଟା ବି ନେଗୋସିଏବଲ୍, ଭଲ ପ୍ରାଇସ୍ କରିଦେବି।
3,90,000 ଟଙ୍କାରେ ଆପଣଙ୍କୁ ଫୋର୍ଡ ଇକୋସ୍ପୋର୍ଟ ଗୋଟେ ମିଳିଯିବ। ମିଡିଲ୍ ଭ୍ୟାରିଏଣ୍ଟ ଅଛି, ଡିଜେଲ ଅଛି।
ଡିଜେଲ ଅଛି।
First owner?
First owner ଗାଡ଼ି ଅଛି।
ଆଉ ଗାଡ଼ି ବି 52,000 ଚାଲିଛି।
ମାତ୍ର।
ଆଉ ଆପଣ ଏଇଟା ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ ଫର୍ଡ ଗାଡ଼ିରେ କେତେଟା ଫାଇନାନ୍ସ କରୁନାହାନ୍ତି, ତଥାପି ଆମେ ଟ୍ରାଏ କରି, ଯଦି ଆପଣଙ୍କ ଭଲ ପ୍ରୋଫାଇଲ୍ ଅଛି, ମୁଁ ଫାଇନାନ୍ସ କରିଦେବି।
ଲକ୍ଷେ ଟଙ୍କା ଡିପି ତଥାପି?
ହଁ।
ସେଟା ଆପଣ ଟ୍ରାଏ କରାହବ ଯେ ଆପଣ ପ୍ରୋଫାଇଲରେ ହେଇପାରିବ କି ନାହିଁ। ଆଉ ଯଦି କହିବା ରିଫାଇନାନ୍ସ ବି କମିଗଲାଣି ଫୋର୍ଡର। ସେଟା ଦେଖିବାକୁ ପଡ଼ିବ।
ହଁ, କିନ୍ତୁ ଆମେ ଫାଇନାନ୍ସ ମୁଁ କରିଦେବି, ଯଦି ଆପଣଙ୍କ ଭଲ ପ୍ରୋଫାଇଲ୍ ଅଛି ମୁଁ କରିଦେବି।
ସେ ପୁରା ଟ୍ରାଏ କରିବେ, ଯଦି ପ୍ରୋଫାଇଲ୍ ଦମଦାର ଅଛି ଆପଣ ପୁରା ଟ୍ରାଏ କରିବେ ରିଫାଇନାନ୍ସ କରିବା ପାଇଁ।
କରିଦେବି, ହଁ।
ଫୋର୍ଡ ଇକୋସ୍ପୋର୍ଟ ଥିଲା 13ର। ଏପଟ ସେଟା ଗୋଟେ ଅଛି ମାରୁତି ୱାଗନର, ଚକୋଲେଟ୍ କଲର୍ ଅଛି। କ'ଣ ଅଛି ଭାଇ, VXI କ'ଣ ଅଛି?
VXI model ଅଛି, 2015ର ଗାଡ଼ି, 45,000 ଓନ୍ଲି ରନିଂ ହେଇଛି। ଚକୋଲେଟ୍ କଲର୍ରେ ଗାଡ଼ି ଅଛି, ପୁରା ଚକୋଲେଟ୍ ଭଳିଆ ଗାଡ଼ି ଅଛି, ପୁରା ନୂଆ କଣ୍ଡିସନରେ ଗାଡ଼ି ଅଛି। ଏବଂ କ୍ରୋମ୍ ଆଇଟମ୍ଠୁ ଆରମ୍ଭ କରିକି ଗାଡ଼ିର ଇଣ୍ଟେରିୟର ବାହାର ପୁରା ବଢ଼ିଆ କଣ୍ଡିସନରେ ରଖାହେଇଛି। ନେବେ, ତେଲ ପକେଇବେ, ଚଲେଇବେ, କିଛି ଖର୍ଚ୍ଚ ନାହିଁ। ୱାଗନର VXIରେ ତ ଫିଚର୍ ସବୁ କିଛି ପାଇବ, ଫ୍ୟାମିଲି କାର୍ ହିସାବରେ ବହୁତ ଭଲ ଗାଡ଼ି।
ଆଉ ଗାଡ଼ି କେତେ ଚାଲିଛି ଭାଇ?
45,000 ମାତ୍ର ରନିଂ ହେଇଛି।
15 ଗାଡ଼ି, 45,000 ଚାଲିଛି। ଏବେ କେତେ ମାଇଲେଜ ଆସୁଛି?
ମାଇଲେଜ ଆର 18 ଆସିବ।
18। First owner?
First owner ଗାଡ଼ି ଅଛି।
ଗାଡ଼ି ଫାଷ୍ଟ ଓନର। କ'ଣ କ'ଣ ଫିଚର ମିଳିଯିବ ଗାଡ଼ିରେ?
ଫିଚର୍ସ ଆପଣଙ୍କର ଫ୍ୟାମିଲି କାର୍ ହିସାବରେ ବହୁତ ଡିମାଣ୍ଡ ଆର। ଫିଚର୍ସ ହିସାବରେ ଗଲେ ଚାରିଟା ଯାକ ପାୱାର ୱିଣ୍ଡୋ ପାଇବେ, ଡୋର୍ ପାୱାର ମିରର ବି ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ତାପରେ ଆପଣଙ୍କର ବ୍ୟାକ୍ ୱାଇପର ପାଇବେ, ଡିଫଗର ପାଇବେ, ମ୍ୟୁଜିକ୍ ସିଷ୍ଟମଟା କମ୍ପାନୀ ଫିଟେଡ଼ ପାଇବେ, ଆଗ ଫଗ୍ ଲ୍ୟାମ୍ପ ପାଇବେ, ସବୁ ଫିଚର୍ସ ପାଇଯିବେ।
ଆଉ ଯଦି କହିବା ଆମର ମାରୁତି କହିବା ବନେଟ୍ କଥା ହଉ କି ଆମର ପଛର ଯଦି କହିବା ଯାହା ବି ରହୁଛି ସବୁ ଆମର ବଡି ପାର୍ଟସ୍ କଥା ରହୁଛି, ତାର ପ୍ରାଇସିଂ କେମିତି କ'ଣ ରହୁଛି?
ମାନେ ପାର୍ଟସ୍ ଉପରେ ପ୍ରାଇସିଂ ନା ତାର
ନା ଟୋଟାଲ ପାର୍ଟସ୍ କଥା, ଯଦି ଜଣେ ଗୋଟେ ରିପ୍ଲେସ୍ ହେଲା, ଆଗ ବମ୍ପରଟା ଯଦି
ଆଗ ବମ୍ପରଟା 4000 ରହୁଛି।
4000।
ମୁଁ ଯେତିକି ହଁ, ମୁଁ ଯେତିକି ଜାଣିଛି ସେଇଟା ଆମର ସର୍ଭିସିଂ ଉପରେ ଯାହା ଜାଣିବା ପାଇଁ ଚାହୁଁଛନ୍ତି, ଆସିଲେ ଆମ ପାଖକୁ ଆସନ୍ତୁ, ଆମେ କହିଦେବୁ ଡିଟେଲ୍ସ।
ବଡି ୱାର୍କ ତଥାପି ଆପଣ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି?
ବଡି ୱାର୍କ ଆପଣ ଡେଣ୍ଟିଂ ପେଣ୍ଟିଂ ଯଦି କରୁଛନ୍ତି ତ କେଉଁ ଗାଡ଼ିରେ, ଗାଡ଼ି ଉପରେ ଡିପେଣ୍ଡ କରୁଛି, କେଉଁ ଗାଡ଼ି ଉପରେ ଭ୍ୟାରି କରୁଛି, ତ ସେଇ ଅନୁସାରେ ତାର କଲର୍ କେମିତିଆ ଅଛି, କେଉଁ କଲର୍ ଯଦି ହ୍ୱାଇଟ୍ କଲର୍।
ଆପଣଙ୍କ ହିସାବରେ କେତେ ଟଙ୍କା ଷ୍ଟାର୍ଟିଂ ହେଇଯିବ?
2000 ହେଇଯାଉଛି।
2000 ଷ୍ଟାର୍ଟିଂ, ସେଇଟା ଦେଖିବାକୁ ପଡ଼ିବ। ଆଉ ମିନିମମ୍ 2000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି, ଅଧିକ କାମ ଥିଲେ ଅଧିକ ପଇସା ଆପଣଙ୍କୁ ପଡ଼ିବ। ଏଇ ଗାଡ଼ିର ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ପ୍ରାଇସିଂ ଅଛି ଆମର 3,30,000, ସେଇଟା ବି ନେଗୋସିଏବଲ୍, ଭଲ ପ୍ରାଇସ୍ କରିଦେବି।
3,30,000 ଅଛି, ତାପରେ ନେଗୋସିଏସନ୍ ହେଇଯିବ। 2015 ଗାଡ଼ି, ଚାଲିଛି କେତେ? 52,000?
45,000 ଓନ୍ଲି।
ଗାଡ଼ିଟି ମାତ୍ର 45,000 ଚାଲିଛି। ଏଇଟା ରିଫାଇନାନ୍ସ କରିବା ଯଦି?
ଆରାମସେ ହେଇପାରିବ ରିଫାଇନାନ୍ସ, ଆପଣ 3 ବର୍ଷ ପାଇଁ ରିଫାଇନାନ୍ସ ହେଇପାରିବ। ଆପଣ ଲକ୍ଷେ, ଲକ୍ଷେ 10 20 ଦେଲେ ବି ଆଉ ବାକି ଫାଇନାନ୍ସ ହେଇଯିବ।
ଆଉ ଆପଣ ମାସକୁ ତଥାପି 5-6 ହଜାର ଆସିବ?
7-8 ହଜାର ଭିତରେ ଆସିଯିବ।
7-8 ହଜାର ଭିତରେ ଆରାମସେ ଆସିଯିବ। ଯଦି 15 ଖୋଜୁଥାନ୍ତି ୱାଗନର ଏଇ କଲର୍ରେ, ଆଉ କ୍ରୋମ୍ ବି ଆଗରେ ସେ ଲଗେଇ ଦେଇଛନ୍ତି, ତାଙ୍କ କମ୍ପାନୀ ତରଫରୁ କ୍ରୋମ୍ ଫ୍ରୋମ୍ ସବୁ ଲାଗିଯାଇଛି ଅଲରେଡ଼ି। ଆଉ ଯଦି ଚାହିଁବେ ଏ ଗାଡ଼ିଟା ଏଠି ନେଉଛନ୍ତି, ଏଠି ସର୍ଭିସିଂ କରିବାକୁ ଆରାମସେ ବି କରିପାରିବେ। ଯଦି ପାଖାପାଖି ଏରିଆରେ ରହୁଛନ୍ତି ଆରାମସେ।
ଯେତେବେଳେ ବି ସର୍ଭିସିଂ କରିବେ, labour charges free.
Labour charges free. ଏଠି ଥିଲା ୱାଗନର ଗାଡ଼ି। ଏପଟ ସାଇଡ଼୍ ଗୋଟେ ଅଛି ଆମର ବୋଲେରୋ। ଯଦି କହିବା ବୋଲେରୋ ଏଇ କଲର୍କୁ ହିଁ ଜଣା ପଡ଼େ ଯେ ବୋଲେରୋ ହେଉଛି ମାନେ ଏଇ କଲର୍ ଫାଷ୍ଟ, ଏଇ କଲର୍ ବହୁତ ହି ବଢ଼ିଆ ଚାଲିଥିଲା, ମେରୁନ୍ କଲର୍ରେ। କ'ଣ ଅଛି ଏଇ ବୋଲେରୋ ଗାଡ଼ି ଏଇଟା?
ଏଇଟା ଅଛି ବୋଲେରୋ SLX, 2006ର ମଡ଼େଲ୍ ଅଛି। ପ୍ରଥମରୁ କହି ରଖୁଛି, 6ର ମଡ଼େଲ୍ ଅଛି। ଗାଡ଼ି RR fitness ସବୁ ଆମେ କରିକି ଦେଉଛୁ ଏବଂ ଗାଡ଼ି କଣ୍ଡିସନ୍ ହିସାବରେ ଗଲେ କଣ୍ଡିସନ୍ ବହୁତ ଭଲ ଅଛି। ଆପଣ ନିଜେ ଆସନ୍ତୁ, ଦେଖନ୍ତୁ, ଚଲାନ୍ତୁ, ନିଅନ୍ତୁ। ବହୁତ କମ୍ ପଇସାରେ ବୋଲେରୋ ଦେଉଛି।
ଛଅର ଗାଡ଼ି କେତେ ଚାଲିଛି?
ରନିଂ ହେଇଛି ସେଇ 70,000 ଭଳିଆ ରନିଂ ହେଇଛି।
70,000। ଗାଡ଼ିଟି 70,000 ଚାଲିଛି। First owner?
First owner ନାଇଁ, ଥାର୍ଡ଼ ଓନର୍ ଅଛି।
ଗାଡ଼ି ଯେମିତି ଭାଇ କ୍ଲିୟର କଲେ, ଥାର୍ଡ଼ ଓନର୍ ଅଛି। ଆଉ ଗାଡ଼ି କଣ୍ଡିସନ୍ କହିବା ଭାଇ, ଲୋକ ବହୁତ କୋଶ୍ଚିନ୍ କରିବେ ଆମ ଭିଉଅର୍ସ, କଣ୍ଡିସନ୍ କେମିତି କ'ଣ ରହୁଛି?
ଏତେ ବର୍ଷ ପୁରୁଣା ଗାଡ଼ି ହେଲାଣି ତ କଣ୍ଡିସନ୍ କ'ଣ, ଆପଣ ନିଜେ ଆସନ୍ତୁ, ଭିଜିଟ୍ କରନ୍ତୁ, କଣ୍ଡିସନ୍ ବହୁତ ଭଲରେ ଅଛି। ଆଉ ଆମେ ତ କହିପାରିବାନି ଛଅ ଗାଡ଼ି ନୂଆ ଅଛି ବୋଲି, ନୂଆ ନାହିଁ, ଯାହା ଅଛି ଆଭରେଜ୍ କଣ୍ଡିସନ୍ ଅଛି, ବହୁତ ଭଲ କଣ୍ଡିସନ୍ କିନ୍ତୁ ଅଛି। ଆପଣ ଆସି ଦେଖନ୍ତୁ, ନିଜେ ଦେଖନ୍ତୁ, ଦେଖିକି ନିଜେ ଚଲାନ୍ତୁ, ତାପରେ ନିଅନ୍ତୁ। ଆଉ ପେପର ୱାର୍କ ପାଇଁ ସବୁ ଯାକ ଆମ ଦାୟିତ୍ୱ, ଆମେ କରିବୁ, କିଛି ଅସୁବିଧା ନାହିଁ।
ମାନେ କୌଣସି ଅସୁବିଧା ହେବନି ରୋଡ଼ରେ ଚାଲିଲେ?
କିଛି ଅସୁବିଧା ହେବନି।
ଯେମିତି କହିଲେ ତାଙ୍କ ତରଫରୁ ପେପର ୱାର୍କ ସବୁ କରାହେଇକି ଦିଆଯିବ ଆପଣଙ୍କୁ। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ ବହୁତ କମ୍ ପ୍ରାଇସ୍ ଅଛି, 1,70,000 ଓନ୍ଲି।
1,70,000 ଟଙ୍କାରେ ଆପଣ ଯଦି ବୋଲେରୋ ଖୋଜୁଥାନ୍ତି, ପୁଣି ସେ ବି 2 ଲକ୍ଷ ଭିତରେ, ଯେ ଭାବିବେନି ଯେ ଇମ୍ପସିବଲ୍ ମିଳିବା, ଅଛି କାର୍ ବଜାରରେ। ଆପଣ ଆସିକି ଚେକ୍ କରନ୍ତୁ ଗାଡ଼ି କଣ୍ଡିସନ୍।
ତା ବି ନେଗୋସିଏବଲ୍ କରିଦେବା, ଆହୁରି ଭଲ ପ୍ରାଇସ୍ ବି କରିଦେବା।
ପୁଣି ଭାଇ କହୁଛନ୍ତି ନେଗୋସିଏସନ୍ ହେଇଯିବ। ଆଉ ଭିତରେ ଦେଖିପାରୁଥିବେ ସିଟ୍ କଭର୍ ବି ବଢ଼ିଆ ଲାଗିଛି। ଆଉ ଆପଣ ବଢ଼ିଆ ମାନୁଛି, ଗାଡ଼ି ସାଙ୍ଗକୁ ମାନୁଛି ସିଟ୍ କଭର୍ ଗୁଡ଼ାକ ବି। କହିବା ପାଇଁ ଗାଡ଼ିରେ ଆମର ଏସି ଚାଲୁଛି ଏବେ?
ହଁ, ଏସି ଆର ଏସି, ଚାରିଟାକ ପାୱାର ୱିଣ୍ଡୋ ସବୁ କମ୍ପ୍ଲିଟଲି ମାନେ ୱାର୍କିଂରେ କଣ୍ଡିସନରେ ଅଛି, କିଛି ଅସୁବିଧା ନାହିଁ।
ଆଉ ଆର ଇନ୍ସୁରାନ୍ସ କଥା କହିବେ?
ଇନ୍ସୁରାନ୍ସ ଆମେ କରିକି ଦେଉଛୁ, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ବି ଆପଣ ହେଇଯିବ। ଆଉ ଚକା ଭାଇ କ'ଣ ନୂଆ ପଡ଼ିଛି ନା କ'ଣ ଅଛି?
ନା, ଚକା ନୂଆ ପଡ଼ିନି, ପଛ ଦୁଇଟା ଚକା ଭଲ ଅଛି, ଆଗ ଦୁଇଟା ଚକା ମିଡ଼ିଲ୍ ମାନେ ଅଳ୍ପ କିଛି ଅଛି, ସେଟାକି ହେଇଯିବ।
ତଥାପି 10,000 ଚାଲିବ?
ହଁ, ଆରାମସେ।
ଆରାମସେ 10,000 ଚଲେଇ ପାରିବେ, ତାପରେ ହିଁ ଚେଞ୍ଜ କରିବେ। 2 ଲକ୍ଷ ଟଙ୍କା ଅଣ୍ଡରରେ ଆପଣ ଲକ୍ଷେ କେତେ କହିଲେ?
1,70,000 ଅଛି only।
1,70,000 ଟଙ୍କା ପ୍ରାଇସିଂ ଅଛି, ପୁଣି ଆସ୍କିଂ ପ୍ରାଇସ୍ ଏଇଟା, ତାପରେ ବି ନେଗୋସିଏସନ୍ ଆପଣଙ୍କୁ ମିଳିଯିବ। ଛଅର ଗାଡ଼ି ରହୁଛି ବୋଲେରୋ। ଆଉ ଥାର୍ଡ଼ ଓନର୍ ଅଛି?
ଥାର୍ଡ଼ ଓନର୍ ଅଛି।
ଥାର୍ଡ଼ ଓନର୍ ଅଛି, ବଢ଼ିଆ କଲର୍ ବି ଅଛି। ଆପଣ ଆସିକି ଚଲାନ୍ତୁ, ଯଦି ଆପଣଙ୍କ ହିସାବରେ ଆପଣ ଯଦି କଣ୍ଡିସନଟା ମ୍ୟାନେଜ୍ ହେଇଗଲା ଯେ ନା ଏତିକି କଣ୍ଡିସନରେ ମୁଁ ନେଇପାରିବି ଏଇ ଗାଡ଼ିଟି, ଦେନ୍ ଆପଣ ଆରାମସେ ଚୁଜ୍ କରିକି ବି ଗାଡ଼ିଟି ନେଇକି ଯାଇପାରିବେ। ଗାଡ଼ିଟି ଭଲ ଦେଖାଯାଉଛି କିନ୍ତୁ କଲର୍ ହିସାବରେ। ଭାଇ, କଲର୍ ଯଦି ଲୋକ ପଚାରିବେ ଏଇଟା ରିପେଣ୍ଟ ହେଇଛି, କ'ଣ କହିବେ ତା ଉପରେ?
ରିପେଣ୍ଟ ଯେହେତୁ ଛଅର ଗାଡ଼ି ହେଲାଣି, ରିପେଣ୍ଟ ତ ହେଇଛି। ରିପେଣ୍ଟ ତ ହେଇଛି, କିନ୍ତୁ ଭଲ କଲର୍ ହେଇଛି ଯେହେତୁ ସେଇଥିପାଇଁ ଆପଣଙ୍କୁ ଜଣାପଡ଼ୁନି। ବହୁତ ଭଲ କଲର୍।
କିନ୍ତୁ କଲର୍ ଯଦି କହିବ ପୁରା ମ୍ୟାଚ୍ ହେଇଛି, ବଢ଼ିଆ କମ୍ପାନୀ କଲର୍ ଭଳିଆ ହିଁ ଦେଖାଯାଉଛି ଗାଡ଼ିଟି। ଏଠି ଥିଲା ବୋଲେରୋ ଥିଲା ଆଉ ଛଅର ପ୍ରାଇସିଂ ମାତ୍ର 1,70,000।
1,70,000।
ତା ପାଖରେ ଅଛି ସେଇ ମହିନ୍ଦ୍ରା, କିନ୍ତୁ ବଡ଼ ଭାଇ ଅଛି ଗ୍ରୀନ୍ କଲର୍ରେ ସ୍କର୍ପିଓ ଗାଡ଼ି। କେଉଁ ମଡ଼େଲ ଗାଡ଼ି ଅଛି ଭାଇ?
ସ୍କର୍ପିଓ ଅଛି, 2005ର ଗାଡ଼ି ଅଛି। ହଁ, ସେଇଟା ବି ଆପଣଙ୍କର ଲୋ କଷ୍ଟରେ ପାଇଯିବେ। ସ୍କର୍ପିଓ ଅଛି ଆପଣଙ୍କର 2005ର ଗାଡ଼ି, ଥାର୍ଡ଼ ଓନରରେ ଗାଡ଼ି ଅଛି। ପ୍ରଥମରୁ କହି ରଖୁଛି, ଥାର୍ଡ଼ ଓନର ଗାଡ଼ି ଅଛି। ଗାଡ଼ିର ଆଉଟସାଇଡ଼୍ ଫିଟେଡ଼ ଆପଣଙ୍କର ଆଲୟ ହ୍ୱିଲ୍ସ ଲାଗିଛି। ପୁରା ଗାଡ଼ି ବି ଭଲ କଣ୍ଡିସନରେ ରଖାହେଇଛି, ଗ୍ରୀନ୍ କଲର୍ରେ ଅଛି।
ଆଉ ଗାଡ଼ି କେତେ ଚାଲିଥିବ?
70,000 ଭଳିଆ ଚାଲିଛି।
ପାଞ୍ଚର ଗାଡ଼ି 70,000 ଗାଡ଼ିଟି ଚାଲିଛି। ଏବେ ଭାଇ କହିବ ମାଇଲେଜ୍ କେତେ ଆସିଛି?
ମାଇଲେଜ ଆର ସେଇ 15-16 ଭିତରେ ଆସିବ, 17-18 ଭିତରେ।
ସ୍କର୍ପିଓ ଗାଡ଼ି ଯେହେତୁ ଆପଣଙ୍କ ଟିକେ କମିପାରେ ମାଇଲେଜ୍, ବଡ଼ ଗାଡ଼ି ଯେହେତୁ 7 ସିଟର ରହୁଛି।
7 ସିଟର।
7 ସିଟର ଗୋଟେ ଗାଡ଼ି ଖୋଜୁଥାନ୍ତି କମ୍ ବଜେଟ୍ ଭିତରେ, ଆଉ ସିଏ ବି ଭଲ କମ୍ପାନୀର ଭଲ ଗାଡ଼ି ହେଇଥିବା ଦରକାର, ମହିନ୍ଦ୍ରା ସ୍କର୍ପିଓ ଆପଣ ଚୁଜ୍ କରିପାରିବେ। ଗ୍ରୀନ୍ କଲର୍ରେ ଗାଡ଼ିଟି ଅଛି, ଚକା ବି ଆପଣ ଦେଖିପାରୁଥିବେ ଆପଣ।
ଫିଟର ବି ଆଲୟ ହ୍ୱିଲ୍ସ ବି ରହୁଛି।
ମାନୁଛି।
ଡାଇମଣ୍ଡ କଟ୍ର।
ଆଉ ପାଞ୍ଚର ଗାଡ଼ି ବି ଆପଣ ଦେଖିପାରୁଥିବେ ଯେ ଅଲରେଡ଼ି ଡିସ୍କ ବ୍ରେକ୍ ଅଛି ଗାଡ଼ିରେ ଆଗ ହ୍ୱିଲ୍ରେ। ଆଉ ଗାଡ଼ି କହିବା ଭାଇ, କଣ୍ଡିସନ୍ ଏଇନା କେମିତି ଅଛି?
କଣ୍ଡିସନ ବହୁତ ଭଲ ଅଛି। 7 ସିଟର ଗାଡ଼ି ଅଛି। ଆପଣଙ୍କର ସିଟ୍ କଭରଠୁ ଆରମ୍ଭ କରିକି ବାହାର ବି ଇଣ୍ଟେରିୟର, ବାହାର ଭିତରେ ଆଉ ବାହାରେ ରେନ୍ ଭାଇଜର ହେରିକା ସବୁ ଲାଗିକିନା ଅଛି। ଫୁଲି ଲୋଡେଡ଼ ଗାଡ଼ି ଅଛି, ବହୁତ ଭଲ କଣ୍ଡିସନରେ ଗାଡ଼ି ପାଇବେ।
ଆଉ ଯଦି କହିବା ଆମର 5 6 ଗାଡ଼ି ରହୁଛି, ଆପଣ ଯେତେବେଳେ କଷ୍ଟମର ଆସିକି ନେଉଛି, ମାନେ ନେବାକୁ ଇଚ୍ଛା ହେଇଯାଉଛି, ଗାଡ଼ି ଚେକ୍ କରିଦେଉଛନ୍ତି, ତା ଦେହରେ କ'ଣ କ'ଣ ଗାଡ଼ି ଆପଣ କରେଇକି ଦେଉଛନ୍ତି, କଷ୍ଟମର ଡିମାଣ୍ଡ କରୁଛନ୍ତି ଭାଇ ମୋର ଏଇ ଜିନିଷ କରେଇଦେଲେ ମୁଁ ନେବି?
ସପୋଜ କଷ୍ଟମର କହୁଛି ନାଇଁ ଗାଡ଼ିର ଏଇ ସିଟ୍ କଭରଟା ଚେଞ୍ଜ କରନ୍ତୁ କି ଏଇଟା ଗାଡ଼ିରେ ଏଇ କାମଟା ଅଛି ସେଇଟା କରିଦିଅନ୍ତୁ, ସେଇଟା ଆମେ କରିଦେଉଛୁ, କାମ ପୁରା କରିଦେଉଛୁ।
ଆଉ ଆପଣ ପ୍ରାଇସିଂ କେତେ ରହୁଛି ଗାଡ଼ିର?
ପ୍ରାଇସିଂ 1,70,000 ଅଛି।
1,70,000, ଇଏ ବି ସେ ଲକ୍ଷେ
1,70,000 ଅଛି, ତା ବି ନେଗୋସିଏବଲ୍ କରିଦେବା।
ଆଉ ସ୍କର୍ପିଓ ଗାଡ଼ି ବି ସେମ୍ ରେଟ୍ରେ ରହୁଛି, ଏଇ ବୋଲେରୋ ଯେତିକି ଥିଲା 1,70,000, ତାପରେ ନେଗୋସିଏସନ୍ ହେଇଯିବ। ଆଉ ସବୁ ପେପର କଥା କହିବ?
ପେପର ସବୁ ଅପ୍ ଟୁ ଡେଟ୍ ଆମେ କରିକି ହିଁ ଦେବୁ। ଯେଉଁ ଗାଡ଼ିରେ ଯାହା ପେପର ସରୁଛି ସେଇଟା ଆମେ ଅପ୍ ଟୁ ଡେଟ୍ କରିକି ଦେଉଛୁ। ଯେଉଁଥିରେ ଯାହା ଅଛି ତ ସେଇଟା ଅପ୍ ଟୁ ଡେଟ୍ ରଖାହେଉଛି। ପ୍ରାୟ ସବୁ ଗାଡ଼ିର ଅପ୍ ଟୁ ଡେଟ୍ ହିଁ ଅଛି।
ଗାଡ଼ିର ଆପଣ ପେପର ଅପଡେଟ୍ ମିଳିଯିବ। 1,70,000 ଟଙ୍କା ଅଛି, ନେଗୋସିଏସନ୍ ଗାଡ଼ିରେ ହେଇଯିବ। ଗାଡ଼ି ଯେହେତୁ ଏତେ ପୁରୁଣା, ଆପଣ ଆଉ ଭାବିବେନି ଯେ ରିଫାଇନାନ୍ସ କରିକି ନେବା ପାଇଁ। ବଢ଼ିଆ ପକେଟ୍ ବଜେଟ୍ରେ ଆପଣଙ୍କୁ ଗୋଟେ ବଡ଼ 7 ସିଟର୍ ଗାଡ଼ି ମିଳିଯାଉଛି। ଯଦି ଆପଣ ଗୋଟେ ସ୍କର୍ପିଓ ଭଳିଆ ଗାଡ଼ି 7 ସିଟର୍ ଖୋଜୁଥାନ୍ତି ଘର ପାଇଁକା ଆଉ ଚାହୁଁଛନ୍ତି କମ୍ ବଜେଟ୍ ଭିତରେ, ଏଠି ଆଭେଲେବଲ୍ ଅଛି କାର୍ ବଜାରରେ। ଏପଟ ସାଇଡ଼୍ରେ ଗୋଟେ ଅଛି ଆମର ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି, ବଢ଼ିଆ କଲର୍ ଅଛି। କେଉଁ ଇୟର ଗାଡ଼ି ଅଛି ଭାଇ?
ଏଇଟା ଅଛି 2004ର ଗାଡ଼ି। ଆର୍ ଫିଟନେସ୍ ସବୁ ହେଇଯାଇଛି, ଆର ସବୁ ଅପ୍ ଟୁ ଡେଟ୍ କଣ୍ଡିସନରେ ରଖାହେଇଛି। XP model ଅଛି, ସାଣ୍ଟ୍ରୋର XP model. ତାପରେ ଆପଣ ଇଣ୍ଟେରିୟର ଆପଣ ଦେଖୁଛନ୍ତି, ସିଟ୍ କଭର ହେରିକା ସବୁ ନୂଆ ଲାଗିଛି। ତାପରେ ଟାୟାର ବି କଣ୍ଡିସନ ପୁରା, ଚାରିଟାକ ଟାୟାର ପୁରା ନ୍ୟୁ ଅଛି, ବ୍ରାଣ୍ଡ ନ୍ୟୁ, ଚାରିଟାକ ଟାୟାର ନ୍ୟୁ ଅଛି। ଗାଡ଼ି କଣ୍ଡିସନ କଲର୍ ଉପରେ ଦେଖୁଛନ୍ତି, ପୁରା ବଢ଼ିଆ କଣ୍ଡିସନରେ ରଖାହେଇଛି। ଏଇଟା ଆପଣଙ୍କୁ ପ୍ରାଇସିଂ ଆସିବ ଓନ୍ଲି 65,000।
65,000?
65,000।
ଚାରିର?
ହଁ, ଚାରିର।
ତେବେ ଚାରିର ଗାଡ଼ି ଅଛି ଆଉ ପ୍ରାଇସିଂ ଅଛି 65,000 ଟଙ୍କା।
65,000।
ପେଟ୍ରୋଲ ଏବେ କେତେ ମାଇଲେଜ୍ ଆସୁଛି?
ଏହାର ମାଇଲେଜ ସେଇ 15-16 ଭଳିଆ ଆସିବ।
ଆଉ ଯଦି ଜଣେ ଆସିକି କହିବ ଭାଇ ଏସି କାମ କରୁନଥିବ, ଆପଣ କାମ କରେଇକି ଦେବେ?
ହଁ, ଆମର ସବୁ ଗାଡ଼ି ଏସି ୱାର୍କିଂ କଣ୍ଡିସନରେ ରହୁଛି। ଯଦି କେଉଁଟାର ଇନ୍ କେସ୍ ତାର କାହାର ଗ୍ୟାସ୍ ଫିଲିଂ ସରିଯାଇଛି କି ଏନି କିଛି ପ୍ରୋବ୍ଲେମ୍ ଅଛି, ସେଇଟା ଆମେ କରିକି ଅପ୍ ଟୁ ଡେଟ୍ କରିକି ଦେଉଛୁ। ପ୍ରଥମରୁ ତ କହିଛି, ଯେକୌଣସି ଗାଡ଼ି ଆମଠୁ ନିଅନ୍ତୁ, ଅପ୍ ଟୁ ଡେଟ୍ କଣ୍ଡିସନରେ ନିଅନ୍ତୁ। ଚାରିଟାକ ଆପଣଙ୍କର ଯାହା ବି କାମ ଅଛି ସେଗୁଡ଼ା ସବୁ କରିକି ନିଅନ୍ତୁ। ସବୁ ରେଡ଼ି କରିକି ଆମେ ଆପଣଙ୍କୁ ଦେଉଛୁ। ନେବେ, ତେଲ ପକେଇବେ, ଚଲେଇବେ ଓନ୍ଲି।
ଆଉ କହିବେ ଆର୍ ଫିଟନେସ୍ କଥା?
ସବୁ ଫିଟନେସ୍, ଆର୍ ଫିଟନେସ୍ ଆର ହେଇକି ଅଛି।
ଅଲରେଡ଼ି ହେଇଯାଇଛି?
ହଁ, ହେଇକି ଅଛି।
ଆଉ ଭାଇ, ଆପଣମାନେ ଟେନସନ୍ ରଖନ୍ତୁ ନାହିଁ, ଭାଇମାନେ ଆସିକି ଆରାମସେ ଚେକ୍ ଆଉଟ୍ କରିପାରିବେ। ପାଞ୍ଚର ଗାଡ଼ି ହେଲେ ବି ସେ ପେପର ୱାର୍କ ସବୁ କରିଦେଇଛନ୍ତି, ଆପଣଙ୍କୁ ସେଇଟା ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବନି, ତାଙ୍କ ତରଫରୁ ମିଳିବ।
ମିଳିବ।
ଆଉ ଏଇଟା ଆପଣ ଇନ୍ସୁରାନ୍ସ କଥା କହିବେ?
ସବୁ ଅପ୍ ଟୁ ଡେଟ୍ ଅଛି। ଆର ଇନ୍ସୁରାନ୍ସ, ଆର RC validity ସବୁ ଓକେ ଅଛି।
ଆଉ ବହୁତ ଲୋକ ପଚାରୁଛନ୍ତି ଭାଇ, ଗୋଟେ ଗୋଟେ ଗାଡ଼ିରେ ଆଟଲିଷ୍ଟ ଫିକ୍ସ ପ୍ରାଇସ୍ କୁହନ୍ତୁ, ଆ ଦେହରେ ଫିକ୍ସ ପ୍ରାଇସ୍ କହିହେବ?
Fix price?
ଆଜ୍ଞା।
ଫିକ୍ସ ପ୍ରାଇସ୍ ଉପରେ ଆପଣ ଗଲେ ଆର ସେଇ ରହିବ 55,000 ରହିବ।
ମ୍ୟାକ୍ସିମମ୍ ଆପଣ 55,000 ଟଙ୍କାରେ ହିଁ ଆପଣଙ୍କ ନେଗୋସିଏସନ୍ ରହିବ। 10,000 ଆପଣ ନେଗୋସିଏସନ୍ ହେଇଯାଉଛି, 55,000 ଟଙ୍କାରେ ଆରାମସେ ଗାଡ଼ିଟି ପାଇଯିବ। ସାଣ୍ଟ୍ରୋ ଗାଡ଼ି, ପାଞ୍ଚର, କଲର୍ ହେଇଯାଇଛି। ଆପଣ ଯଦି କହିବେ ବଢ଼ିଆ କଲର୍ ଅଛି ଗାଡ଼ିଟି, କେଉଁ କଲର୍ ଅଛି ଗାଡ଼ି?
ଏଇଟା ଅଛି ଆପଣଙ୍କର ଲାଇଟ୍ ବ୍ଲୁ।
ଲାଇଟ୍ ବ୍ଲୁ ଆପଣ ଅଛି। ଗାଡ଼ିଟି ବଢ଼ିଆ ଦେଖାଯାଉଛି ଗାଡ଼ିଟି। ଆଉ ଆମର ଯଦି କହିବା ଆପଣ ଲାଇଟ୍ ଯଦି କଥା କହିବା, ଲାଇଟ୍ ସବୁ ଓକେ କଣ୍ଡିସନ୍?
ସବୁ ଓକେ କଣ୍ଡିସନ୍।
ସବୁ ଓକେ କଣ୍ଡିସନରେ ଆପଣଙ୍କୁ ସାଣ୍ଟ୍ରୋ ଗାଡ଼ି ମିଳିଯାଉଛି। ଆଉ ଆଗରେ ଆମର ଆଉ ଗୋଟେ ଗାଡ଼ି ଅଛି ରେନଲ୍ଟ କ୍ୱିଡ୍, ଏଇଟା ଆମର ବି ସେ ଚକୋଲେଟ୍ କଲର୍ ଅଛି। କ୍ୱିଡ୍ ଭାଇ କେଉଁ ମଡ଼େଲ୍ ଅଛି ଗାଡ଼ି?
କମ୍ପାଜିନ୍ କଲର୍ ଅଛି। ଏଇଟା ଅଛି ଆମର କ୍ୱିଡ୍ ଅଛି, କ୍ୱିଡ୍ RXT, 2016ର ଗାଡ଼ି ଅଛି। RXT model ଯେହେତୁ ଏଥିରେ ଆଗ ଦୁଇଟା ପାୱାର ୱିଣ୍ଡୋ ପାଇବେ, ଆପଣଙ୍କର ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ବି ପାଇଯିବେ। ବହୁତ ଭଲ କଣ୍ଡିସନ୍ ଗାଡ଼ି, ଟାୟାରଠୁ ଆରମ୍ଭ କରିକି ଇଣ୍ଟେରିୟର, ଆପଣଙ୍କ କଲର୍ ବି ଦେଖୁଛନ୍ତି, ପୁରା ଗର୍ଜିୟସ୍ କଲର୍ ଅଛି।
ଇଣ୍ଟେରିୟର ବାହାର ପୁରା ନ୍ୟୁ କଣ୍ଡିସନରେ ରଖାହେଇଛି ଗାଡ଼ି।
RXT ଯଦି କହିବା ଆମ ଟପ୍ ମଡ଼େଲ?
ନାଇଁ, ଟପ୍ ମଡ଼େଲରେ ଆପଣଙ୍କର ଆର ଆସୁଛି କ୍ଲାଇମ୍ବର, ତା ତଳଟା ଆସୁଛି RXT।
RXT ରହୁଛି। ପେଟ୍ରୋଲ ମାଇଲେଜ କେତେ ଆସୁଛି ଭାଇ?
ଏ ମାଇଲେଜ ଆସିବ 20 ପ୍ଲସ୍, 100%।
20 ଆପଣ ଆସିବ। ଗାଡ଼ି ଯେହେତୁ ଛୋଟ ଗାଡ଼ି, 800 ସିସି ଗାଡ଼ି, ଆପଣଙ୍କୁ 20 ମାଇଲେଜ ଆସିବ ଭାରି ଗାଡ଼ିଟି। ଆଉ ଇଏ କୋଉ ଚାଲିଛି କେତେ?
ମାତ୍ର 34,000 ଓନ୍ଲି ରନିଂ ହେଇଛି।
34,000 ଗାଡ଼ିଟି ଚାଲିଛି, 16ର ଗାଡ଼ି।
16ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ।
ଆଉ ଗାଡ଼ି ଯଦି କହିବା, କ'ଣ ଫିଚର ମିଳିବ?
ଫିଚର୍ସ କହିଲି, ଆପଣଙ୍କର ଆଗ ଦୁଇଟା ପାୱାର ୱିଣ୍ଡୋ ପାଇବେ, ମ୍ୟୁଜିକ୍ ସିଷ୍ଟମଟା, ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମଟା ପାଇବେ, ପାୱାର ଷ୍ଟେରିଂ ତ ପାଇଯିବେ, ସେଣ୍ଟ୍ରାଲ ଲକିଂ ପାଇଯିବେ, ଏଗୁଡ଼ା ସବୁ ଫିଚର୍ସ ପାଇଯିବେ ଏଥିରେ।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି ମାତ୍ର 3,20,000, ସେଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିଦେବି।
3,20,000, RXT model ମିଳିଯାଉଛି କ୍ୱିଡ୍। 3 ଲକ୍ଷ କେତେ କହିଲେ? 20,000?
20,000।
3,20,000 ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ କରିବା ଯଦି ଗାଡ଼ିରେ?
ହଁ, ରିଫାଇନାନ୍ସ ହେଇଯିବ। ଯେହେତୁ 2016, 2000 ପ୍ରଥମରୁ କହିବି, 13 ପରର ଯେକୌଣସି ଗାଡ଼ି ନେବେ, ସେଇଟାର ରିଫାଇନାନ୍ସ ହେଇପାରିବ। ଯେହେତୁ 2016ର ଅଛି, ଫାଇନାନ୍ସ ଆରାମସେ ହେଇଯିବ।
ମିନିମମ୍ ଡିପି ଗୋଟେ କେତେ ଆସିବ?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ହଁ, 80,000 ବି ଦେଲେ, ଯଦି ଭଲ ପ୍ରୋଫାଇଲ୍ ଅଛି, 70-80 ହଜାର ଦେଲେ ବି ହେଇଯିବ।
70-80 ହଜାର। ଯଦି ପ୍ରୋଫାଇଲ୍ ଯେତେବେଳେ ଭଲ ରହୁଛି, ଆପଣ କମ୍ ଡିପିରେ ବି ଗାଡ଼ିଟି ନେଇକି ଯାଇପାରିବେ। ମାସକୁ ଆପଣ ସେଇ 5-6 ହଜାର କଟିବ।
ହଁ, 6,000 7,000 ଭିତରେ ହିଁ ଆସିବ।
6,000 7,000 ଆପଣଙ୍କର କଟିବ। ସେଇଟା ଯେମିତି ବାରମ୍ବାର କହିଛି, ଡିପିଟା ଆପଣ ଅଧିକ ଦେଲେ
ଆପଣଙ୍କର EMI କମିଯିବ, ଇଣ୍ଟରେଷ୍ଟ ବି କମିଯିବ।
ଏଇଟା ତାହେଲେ କେତେ ବର୍ଷ ରିଫାଇନାନ୍ସ ହେବ? 4 ବର୍ଷ?
3 ବର୍ଷ, 4 ବର୍ଷ ବି ହେଇଯିବ।
4 ବର୍ଷ ମ୍ୟାକ୍ସିମମ୍ ବି ରିଫାଇନାନ୍ସ ସେ କରେଇ ପାରିବେ ଆପଣ ପ୍ରୋଫାଇଲ୍ ଦେଖିକି। ଏପଟେ ଆଉ ଗୋଟେ ଅଛି ହୁଣ୍ଡାଇର, ଆଉ ଗୋଟେ ଅଛି i20, white ଆଉ ବ୍ଲାକ୍। ଯଦି କାହା ରୁଫ୍ଟା କମ୍ପାନୀ ତରଫରୁ ହେଇଛି, କମ୍ପାନୀ ମାନେ ଆପଣଙ୍କ ତରଫରୁ ବ୍ଲାକ୍ ଆଉଟ୍ ହେଇଛି ଗାଡ଼ିଟି। ଆଉ ଗାଡ଼ି କ'ଣ କେମିତି ଅଛି ଭାଇ?
ଏଇଟା ଅଛି ଇଲାଇଟ୍ i20 Asta optional model, ସବୁଠୁ ଟପ୍ ମଡ଼େଲ୍, i20ର ସବୁଠୁ ଟପ୍ ମଡ଼େଲ୍ ଗାଡ଼ି ଅଛି। ଗାଡ଼ି ଦେଖୁଛନ୍ତି, ପୁରା ପେଟ୍ରୋଲରେ ଗାଡ଼ି ଅଛି, ନ୍ୟୁ କଣ୍ଡିସନ୍ ଗାଡ଼ି ଅଛି, ନୂଆ ଗାଡ଼ି ଅଛି। ମାତ୍ର 31,000 ରନିଂ ହେଇଛି, ପୁରା ଆଜ୍ ଗୁଡ୍ ଆଜ୍ ପୁରା ନ୍ୟୁ କହିଲେ ଚଳେ।
ଆଉ 16ର?
16ର ଗାଡ଼ି ଅଛି।
ଗାଡ଼ି ଏବେ ମାଇଲେଜ କେତେ ଆସୁଛି ପେଟ୍ରୋଲରେ ଏଇ ମଡ଼େଲ?
ପେଟ୍ରୋଲରେ ମାଇଲେଜ ସେଇ 15-16 ଭିତରେ ଆସିବ।
ଫାଷ୍ଟ ଓନର?
ଫାଷ୍ଟ।
ଗାଡ଼ି କେତେ ଚାଲିଥିବ ଭାଇ?
30,000 ଓନ୍ଲି ରନିଂ ହେଇଛି, 30ରୁ 31,000 ଭିତରେ ରନିଂ।
ମାତ୍ର 30,000 ଚାଲିଛି। ଗାଡ଼ିରେ ଯଦି କହିଲେ ଆପଣ ଟପ୍ ମଡ଼େଲ, ତାହେଲେ ଫିଚର କ'ଣ କ'ଣ ଅଛି ସବୁ?
ଫିଚର ସବୁ ପାଇବେ ଯାହା ଦରକାର, ଫୁଲି ଲୋଡେଡ଼ ଅଛି। ଆପଣଙ୍କ DRL ପାଇଗଲେ, ଚାରିଟାକ ପାୱାର ୱିଣ୍ଡୋ ପାଇବେ, ପାୱାର ଷ୍ଟେରିଂ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ, ମ୍ୟୁଜିକ୍ ସିଷ୍ଟମ୍ ସ୍କ୍ରିନ୍ ଟଚ୍ର ପାଇବେ, ବ୍ୟାକ୍ କ୍ୟାମେରା ପାଇବେ, ଆଲୟ ହ୍ୱିଲ୍ସ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଇବେ, ଆପଣଙ୍କର DRL ବି ପାଇଯିବେ।
ପୁରା ଲମ୍ବା ଲିଷ୍ଟ।
ହଁ, ପୁରା ସବୁ ଫୁଲି ଲୋଡେଡ଼ ପାଇବେ, ପୁରା ନୂଆ ଗାଡ଼ି ବି ଅଛି।
ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି ଆମର 6 ଲାକ୍ସ ପ୍ରାଇସିଂ ଅଛି, ସେଇଟା ବି ଯାହା ହେବ ନେଗୋସିଏବଲ୍।
16ର ଗାଡ଼ି, ପୁରା ଟପ୍ ମଡ଼େଲ ଅଛି i20ର, elite i20 optional.
Elite i20 Asta optional model.
Asta optional, ଏଡ଼େ ବଡ଼ ନାଁ ମୋର ବି ମନେ ରହୁନି। ତେବେ ଆର ପ୍ରାଇସିଂ 6 ଲକ୍ଷ ଅଛି, ତାପରେ ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିବା ଯଦି?
ଆରାମସେ ହେଇଯିବ, ଡୁଆଲ ଟୋନ୍ରେ ଗାଡ଼ି ଅଛି, ହେଇଯିବ, ଆରାମସେ ହେଇଯିବ।
ଆଉ କେତେ ଆସିବ ଡିପି?
ଡିପି ଆପଣଙ୍କୁ 1.5ରୁ 2 ଲକ୍ଷ ଭିତରେ ଦେବେ, ବାକି ଫାଇନାନ୍ସ କରିଦେବା।
ଆଉ ଯଦି କହିବା 4 ଲକ୍ଷ ଟଙ୍କା ଫାଇନାନ୍ସ ହେଲେ କେତେ, 4 ବର୍ଷ ଯାଇ ଫାଇନାନ୍ସ ହେବ?
ହଁ, 4 ବର୍ଷ ହେଇପାରିବ ଆରାମ।
ମାସକୁ ତଥାପି ଆପଣ ସେଇ 9-10 ହଜାର?
8,000, 9,000, 10,000 ଭିତରେ ହିଁ ଆସିବ।
ଆସିବ ଭାରି। 6 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ଯେଉଁ ପ୍ରାଇସିଂ ଶୁଣୁଛନ୍ତି, ତାପରେ ସବୁ ଗାଡ଼ି ଉପରେ ଯେଉଁ ପ୍ରାଇସିଂ ବି ଶୁଣୁଛନ୍ତି, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏବଲ୍ ହେଇପାରିବ। ଆଉ ଭଲ ଡିସକାଉଣ୍ଟ ନ୍ୟୁ ବର୍ଷ ପାଇଁ, ନୂଆ ବର୍ଷ ପାଇଁ ପ୍ରଥମରୁ କହିଦେଉଛି ଯେ ଆମ ପାଖରୁ ଗାଡ଼ି ନିଅନ୍ତୁ, ଯେଉଁ ପ୍ରାଇସ୍ରେ ମୁଁ ଦେବି ସେଇ ପ୍ରାଇସ୍ରେ କେହି ଦେବେନି, ଭଲ ପ୍ରାଇସ୍ରେ ଦେବି।
ଭାଇ ଯେମିତି କହିଲେ, ଭଲ ପ୍ରାଇସିଂରେ ବି ମିଳିଯିବ, ଇନ୍ସୁରାନ୍ସ ବି ତାଙ୍କ ତରଫରୁ ମିଳିବ, ଯାହା ବି ପେପର କାମ ଅଛି ସବୁ ତାଙ୍କ ତରଫରୁ ହବ।
ଆମ ତରଫରୁ। ରହିବ।
ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସବୁ ଜିନିଷ ଏକ୍ସପ୍ଲେନ୍ କରୁଛନ୍ତି। ଯାହା ବି ଆପଣଙ୍କର ଡାଉଟ୍ ରହିଥିଲା, ମୁଁ ଭାଇଙ୍କୁ ପଚାରି ସବୁ ଜିନିଷ ବଢ଼ିଆ ଭାବରେ ଏକ୍ସପ୍ଲେନ୍ ବି କରୁଛନ୍ତି। ଯଦି ବି ଆଉ କିଛି ରହିଯାଉଛି, ଆପଣ କମେଣ୍ଟ କଲେ ଆମେ ତାଙ୍କୁ ବି ପଚାରିଦେବୁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ଲସ୍ ଆପଣ ଆସନ୍ତୁ। ମୁଁ ନ୍ୟୁ ବର୍ଷ ପାଇଁ ସମସ୍ତଙ୍କୁ କହିଦେଉଛି, ନୂଆ ବର୍ଷ ପାଇଁ ଆପଣ ଆସନ୍ତୁ, ଗୋଟେ ଥର କାର୍ ବଜାର ଭିଜିଟ୍ କରନ୍ତୁ, ଗାଡ଼ିର କଣ୍ଡିସନ୍, ତାର କଲେକ୍ସନ୍ ଗୁଡ଼ା ଦେଖନ୍ତୁ, କେମିତି କ'ଣ କଣ୍ଡିସନ୍ ଅଛି ପୁରା। ଯେ ଆପଣ କହିଲି, ନୂଆ ଗାଡ଼ି ଆପଣ ନେବା ପାଇଁ ଇଣ୍ଟରେଷ୍ଟେଡ଼ ଯଦି ଥିବେ, ଏ ଗାଡ଼ି ଦେଖିଲା ପରେ ମାଇଣ୍ଡ ଆସିବ, ନାଇଁ ପୁରୁଣା ଗାଡ଼ିଟେ ନେଇଯିବି, କିନ୍ତୁ କାହିଁକିନା ଭଲ କଣ୍ଡିସନ୍, ସବୁ ଗାଡ଼ିର ନ୍ୟୁ ଲୁକ୍ରେ ଆମେ ରଖୁଛୁ।
ତ ଗାଡ଼ି ସବୁ ଭଲ କଣ୍ଡିସନରେ ଅଛି, ଆପଣ ନିଜେ ଟେଷ୍ଟ ରାଇଡ଼ କରିକି ବି ଜାଣିପାରିବେ। ତ କାର୍ ବଜାରରୁ ଯଦି ଆପଣ ନମ୍ବର ଗାଡ଼ି ନେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଆପଣ ନମ୍ବର ଆଭେଲେବୁଲ୍ କରେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଭାଇ, ଲୋକେସନଟା ଆଉଥରେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଭୁବନେଶ୍ୱର ସମ୍ ହସ୍ପିଟାଲ ପୂର୍ବରୁ ପଡ଼ିବ, 400-500 ମିଟର ପୂର୍ବରୁ ପଡ଼ିବ, ରାଇଟ୍ ସାଇଡ଼୍ରେ କାର୍ ବଜାର ରୋଡ଼ ଉପରେ କିନା ଅଛି, ବୋର୍ଡ଼ ଫୋର୍ଡ଼ ଲାଗିଛି। ମୋତେ କଣ୍ଟାକ୍ଟ କଲେ ବି ମୁଁ ଲୋକେସନ୍ କରିଦେବି, ନାହିଁ ତ ମୁଁ ପିଲାକୁ ପଠେଇକି ବି ଆପଣଙ୍କୁ ଇଏ କରିଦେବି।
ଆଉ ଗୋଟେ କଥା ହେଉଛି, ତାଙ୍କର ହ୍ୱାଟ୍ସଅପ୍ ଯେଉଁ, ସେଇଟା ଭାଇ ହ୍ୱାଟ୍ସଅପ୍ ନମ୍ବର ଅଛି ନା?
ହଁ, ଆମର ଯେଉଁ ନମ୍ବର ରହିଛି, ଫାଷ୍ଟ ଯେଉଁ 9861 ନମ୍ବରଟା ଅଛି, କିମ୍ବା ଯେଉଁ ନମ୍ବର ବି ଆପଣ ଆମର ଅଛି ଆପଣଙ୍କ ପାଖରେ, ସେ ନମ୍ବରରେ ଆପଣ ଯଦି ହ୍ୱାଟ୍ସଆପ୍ରେ ଆମକୁ ହାଇ ମେସେଜ୍ କି କିଛି ମେସେଜ୍ ପିଙ୍ଗ କରୁଛନ୍ତି, ଆମେ ହ୍ୱାଟ୍ସଆପ୍ରେ ଆଭେଲେବୁଲ୍ ରହୁଛୁ। ଆପଣଙ୍କୁ ଅଟୋମେଟିକାଲି ଆମ ତରଫରୁ ଗୋଟେ ଲିଙ୍କ୍ ଯିବ। ସେ ଲିଙ୍କଟା କ୍ଲିକ୍ କଲେ ଆମ ପାଖରେ ଯାହା ଯାହା କଲେକ୍ସନ୍ ଅଛି ଗାଡ଼ି, ସେଇଟା କ୍ୟାଟଲଗ୍ ୱାଇଜ୍ ଆପଣ ପାଇଯିବେ। ଆପଣ ତା ଯେଉଁ ଗାଡ଼ି ବି ଦେଖିବାକୁ ଚାହୁଁଛନ୍ତି, ତାପରେ ଟଚ୍ କଲେ ତାର ନଅଟା ଫଟୋ, ଭଲ ଭଲ ଫଟୋ ନଅଟା ପାଇବେ, ପ୍ଲସ୍ ଗାଡ଼ିର ପ୍ରାଇସିଂ, ତାର ମଡ଼େଲ୍, ସବୁକିଛି ଡିଟେଲ୍ସ ପାଇଯିବେ।
ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଆପଣ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ଆମର ଏବାଉଟ୍ ସେକ୍ସନରେ ଆମର କଣ୍ଟାକ୍ଟ ନମ୍ବର ଅଛି, ଯାଇକି ବି ଆମକୁ କଣ୍ଟାକ୍ଟ କରିପାରିବେ। ସେପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲି, ନମସ୍କାର।
ନମସ୍କାର।